ଯେତେବେଳେ ଭକ୍ତ କିଛି କହିଥାଏ ଭଗବାନଙ୍କୁ, ଭଗବାନ ଶୁଣିଥାନ୍ତି ଏବଂ ଭଗବାନ କ'ଣ କୁହନ୍ତି ଭକ୍ତ ମଧ୍ୟ ବୁଝିପାରିଥାଏ। ଏଇ ଶ୍ରୀମନ୍ଦିର ମଧ୍ୟରେ ସବୁବେଳେ ଏଇ ଭାବ ବିନିମୟ ଚାଲେ ଭକ୍ତ ଏବଂ ଭଗବାନଙ୍କର। ସେଇ ଭାବ ବିନିମୟ ଭିତରେ ଭକ୍ତ ହିଁ ମହାପ୍ରଭୁଙ୍କୁ ଅନେକ କଥା କହିଥାଏ, ଅନେକ କଥା ଜାଣିବାକୁ ଚାହିଁଥାଏ ମହାପ୍ରଭୁଙ୍କ ଠାରୁ। ମହାପ୍ରଭୁ ଇଚ୍ଛାମୟ, ତାଙ୍କ ଇଚ୍ଛା ଥିଲେ ପ୍ରକାଶ କରିଥାନ୍ତି, ଇଚ୍ଛା ନଥିଲେ ପ୍ରକାଶ ମଧ୍ୟ ଭକ୍ତ ନିକଟରେ କରିନଥାନ୍ତି। ଏମିତି ଅନେକ ଭକ୍ତ ଅଛନ୍ତି, ମହାପ୍ରଭୁଙ୍କୁ ଗୁହାରି କରନ୍ତି, ପ୍ରଭୁ ତୁମର ଲୀଳାକୁ ଟିକେ ଅନୁଭବ କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ମୋର ନାମ ହେଉଛି ସୁପ୍ରଭା ପାଢ଼ୀ। ମୁଁ ଗଞ୍ଜାମ ଆସ୍କା ନଳବଣ୍ଟାରୁ ଆସିଛି ଏଠିକି। ଆଜି ମୁଁ ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲକୁ ଏତିକି ଧନ୍ୟବାଦ ଦେଉଛି ଯେ ଆମ ଜୀବନ ସାର୍ଥକ କରିଦେଲେ ସେ।
ଜୀବନ ସାର୍ଥକ ହେଲା।
କରିଦେଲେ। କ'ଣ ମୁଁ କହିପାରିବିନି କିଛି ମୋ ଭାଷାରେ। ବର୍ତ୍ତମାନ ମୋର ତିନି ପୁଅ, ସ୍ୱାମୀ ତ ଗଲେ 16ରେ। ଘର ଟିକେ ଅଛି, କୁଡ଼ିଆ ଟିକେ ମୁଁ ରହୁଛି। ମୋତେ କାହା ପାଖରେ ରହିବାକୁ ଇଚ୍ଛା ଲାଗୁନି। ମୋର ଜଗନ୍ନାଥ ଚ୍ୟାନେଲ୍ ଆସିଲାଠୁ ଆଜ୍ଞା ବିଶ୍ୱାସ କରିବେନି, ମୁଁ 5ଟାର ଭୋରରେ ଉଠିବି, ଆଗ ଉଠିକି ପାଲଟଟା ପକେଇଦେବି, ମୁହଁଟା ଧୋଇଦେବି, ଜଗନ୍ନାଥ ଚ୍ୟାନେଲ୍ ଲଗେଇଦେବି, ଚତୁର୍ଥ ଚ୍ୟାନେଲ୍ ଲଗେଇଦେବି। କି ସୁନ୍ଦର ଦ୍ୱାର ପିଠା, କୀର୍ତ୍ତନ, ମଙ୍ଗଳ ଆଳତୀ ପତିତପାବନଙ୍କର ଦେଖିବି, ବସିକିରି ଆଖି ପୁରେଇକି ଦେଖିବି। ବୋଲି ଜୟ ଜଗନ୍ନାଥ। ଏତେ ବଡ଼ ଗହଳିରେ ମୁଁ ଯାଇପାରୁନଥିଲି, କୃତାର୍ଥ ହେଇଗଲି। ଭାବି କେତେ କଷ୍ଟ ପାଇଲି। ମୁଁ ଦୁଇଥର କି ତିନିଥର ଆସୁଥିଲି, ବସରେ ଆସିପାରୁନଥିଲି ବି। ଏବେ ମୁଁ ପ୍ରତିଦିନ ଜଗନ୍ନାଥଙ୍କୁ ଦେଖୁଛି। ସନ୍ଧ୍ୟା 5ଟାରେ ପତିତପାବନଙ୍କ ବାନା ଉତ୍ତୋଳନ ଦେଖୁଛି, କୁମୁଦ ହନୁମାନଙ୍କୁ ଦେଖୁଛି। ଆଜ୍ଞା, ମୁଁ କିସ ତମକୁ କହିବି, ମୁଁ ସବୁ ଏକାଦଶୀରେ ଦେଖେ, ଦୀପା ଉଠିବାର ଦେଖେ। ମୋର ଏତେ ଅନୁଭୂତି ମୁଁ କ'ଣ ବାଣ୍ଟି ପାରିବି, ମୁଁ କିଛି କହିପାରୁନି। ମୋ ଅନ୍ତରରୁ କହୁଛି, ଜୟ ଜଗନ୍ନାଥ। ଏମିତି ଅଛନ୍ତି, ତା ବିନା ଗୋଟେ ଗଛର ପତ୍ର ଝଡ଼େନି ଆଜ୍ଞା। ମୋର ଯେତେବେଳେ ସ୍ୱାମୀ ଗଲେ, ମୁଁ ଭାବିଲି କେମିତି ଚଳି। ଜଗନ୍ନାଥ କହୁଛନ୍ତି, ଆଲୋ ସିଏ ଗଲେ କ'ଣ ହେଲା, ମୁଁ ତ ଜଗନ୍ନାଥ ଅଛି, କିଛି ତୋର ଅସୁବିଧା ହେବନି। ତୋ ଘର ଅଛି, ମୁଠାଟେ ଜମିରୁ ଚାଉଳ ଆଉଛି, ତୋର କ'ଣ ଅସୁବିଧା ହେଇଯିବ? ଉଠି ପଡ଼ିଲି। ବୋଲି ସତେ ହଁ। ସେଇ ଦିନଠୁ ମୁଁ ଭାବୁଥିଲି ମୋର ଜଗନ୍ନାଥ ସ୍ୱାମୀ, ମୋର ଆଉ କିଏ ନାହିଁ, କିଏ ପୁଅ ପୁତ୍ର କେହି କାହାର ନାହିଁ ବାପା, ବୁଝିଲେ। ମୁଁ କି ଅନୁଭୂତି କରି ଏବେ 4 ଦିନ ତଳେ ଉଠି ମୁଁ ଭୋରରୁ ଭାବୁଛି, ତା ବାପା ଆସିଛନ୍ତି, ମୋର ଦିଅର ସବୁ କାଳ ହେଇଗଲାଣି। ମୋର ଭାଇ ଗୋଟେ ଗତକାଲି ବର୍ଷିକା ଗଲା, କହୁଛି ଯେ ହ୍ୟାଲୋ ଆସୁନୁ, ଜଗନ୍ନାଥ ଡାକୁଛନ୍ତି। ମୁଁ ବୋଲୁଛି, ଜଗନ୍ନାଥ ଏଡ଼େ ବଡ଼ ଗହଳି, ମୁଁ ଯାଇପାରିବିନି। ମୁଁ ତ ନୀତି ରାତି ପାଇଲେ ଦେଖୁଛି, ସନ୍ଧ୍ୟାରେ ବାନା କଣ ଦେଖୁଛି, ମୁଁ କେଉଁ ଜଗନ୍ନାଥ ପାଖକୁ ଯିବି? ମୋ ଜଗନ୍ନାଥ ମୋ ପାଖରେ ଅଛନ୍ତି। ମୁଁ ତାଙ୍କୁ ଏମିତି କହୁଛି, ଆଇବୁନୁ ଏମିତି ତାଙ୍କୁ କହୁଛନ୍ତି। ଏତିକିରେ ଭାଇରି ବର୍ଷିକା ହେଲା। ବର୍ଷିକା ଯେତେବେଳେ ହେଲା, ବର୍ଷିକା ଆସିଲୁ ଆମେ ତିନି ଭଉଣୀ ଆସିଲୁ। ଆମେ ଏବେ ନାଇନରେ ତିନି ଭଉଣୀ କହୁଛୁ ଆଜ୍ଞା। ଭାଇରି ଚାରି ଭାଇ ଚାଲିଗଲେ ଆଗ ପଛ ହେଇକିରି। ଭାଇରି ବର୍ଷିକା ଆସିଲୁ। ମୁଁ କହିଲି, ମା ଚାଲ ଲୋ, ମୋର ବହୁତ ଏ ଗୋଟେ ଭଉଣୀ ରହୁଛି ଆମର ଗମ୍ଭୀରା ମଠରେ। କହିଲେ ମା ତାକୁ କହିବି, ଫୋନ୍ କଲା କି କହିବି, ତୁ କହୁନୁ ଲୋ ଟିକେ, ମୁଁ ନମିତା ମୁଁ ଚ୍ୟାନେଲରେ ମୁଁ ଦେଖିବି ଟିକେ। ହଁ, କ'ଣ କହିବି, ସିଏ ଏମିତି ବୋଲିବ। ମୁଁ କହିଲି ଚାଲେ ଯିବା ଆଜି, ଯେମିତି ମନେ କର ତିନି ଭଉଣୀ ଯିବା ଆଉ ଗୁଣପୁର ଗାଡ଼ିରେ ଯାଇକିରି ମହାପ୍ରଭୁ ଦର୍ଶନ କରିବା, ନମିତାଙ୍କ ଚ୍ୟାନେଲ ଜଗନ୍ନାଥ ଜଗନ୍ନାଥ କହିବା ଆମେ ଆଜି। ବୋଲୁ ବୋଲୁ ସେ ବୋଲେ ହଁ କହିବାକୁ ଯିବା। ଏମିତି ମୋର ଭାଗ୍ୟ ଆଜି ଯେ ମୁଁ ଆସି ଆଜି ଠିଆ ହେଲି। ମୋ ଭଉଣୀ କହିଲା, ମୁଁ କହିଲି, ମୋର ଏତେ ଭାଗ୍ୟ, ମୁଁ ଆଉ ସେଟା କହିପାରୁନି ଭାଷାରେ ଆଜ୍ଞା। ଆପଦ ବିପଦ ସିଏ ଆମର ସ୍ୱାମୀ, ବୁଝିଲେ। ତାହା ବିନା ଗଛର ପତ୍ରଟିଏ ଝଡ଼େ ନାହିଁ। ତାହା ଯୋଗୁରୁ ଆମେ ସଂସାର କର୍ତ୍ତା, ଘର କର୍ତ୍ତା ସବୁ ଏ ମାୟା ସଂସାରରେ ଆମେ ଚଳି ଆସୁଛେ। ସିଏ ହେଉଛି ଆମର ସାତ ଜନ୍ମର ସାଥୀ ଦେବତା।
ଯେତେବେଳେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରନ୍ତି, ସମ୍ମୁଖ ଭାଗରେ ଠିଆ ହୋଇ ସଂସାରର ମାୟା କଥା ମନେ ପଡ଼େ?
କିଛି ମନେ ପଡ଼େନି ଆଜ୍ଞା। କ'ଣ ମାଗିବି, କ'ଣ କରିବି, କିଛି ମନେ। ପତିତପାବନ ହେ ଜୟ ଜଗନ୍ନାଥ, ମୋତେ କେମିତି ଉଦ୍ଧାର କର ଏ ପତିତକୁ।
ତଥାପି ମଣିଷ ସବୁବେଳେ ସଂସାର ମାୟାରେ।
ମୁଁ କେତେ ଭାବିଥାଏ, ମୁଁ ସେଇଟା କହିବି, ଏଇଟା ଜଣେଇବି। ମୁଁ ଦେଖିଦେଲେ, ଚକାରେ ଆଖି ଦେଖିଦେଲେ ମୋତେ ଆଉ କିଛି ଆସେନି, ଲୁହ ଧାର ଭଇଁ ଯେ ହେ ପତିତ, ହେ ଜଗା କାଳିଆ। ଆଉ ପଛେ ବଳିଆକୁ ମନେ ପଡ଼େ, କାଳିଆ ଡାକା ମନେ ପଡ଼େ। ହେ ବଳିଆ କାଳିଆ, ମୋତେ ତୁ କେମିତି ଉଦ୍ଧାର କରିବୁ, ଏ ପତିତ ପାବନ। ଏଇଟାକା କିଛି ଭାବେନି, ଏଇଟାକା ମନେ ପଡ଼େ।
ଶେଷ ଜୀବନରେ ମହାପ୍ରଭୁଙ୍କ ପାଖରେ ରହି।
ତାଙ୍କର ପଦାରବିନ୍ଦରେ ଆଶ୍ରୟ କରିବା ଆପଣଙ୍କର ଯେଉଁ ସ୍ୱପ୍ନ, ଏହା ମନ ଭିତରେ ଚିନ୍ତା କରିଛନ୍ତି?
ଚିନ୍ତା ଜଗନ୍ନାଥ ଚ୍ୟାନେଲ ଆଜ୍ଞା ମୋର ମନ ପୂର୍ଣ୍ଣ ହେଇଗଲା। ମୁଁ ପାଖରେ ଥିଲା ବି ମହାପ୍ରଭୁ ଲାଗୁ, ଯେତେବେଳେ ମନ କରିବି ସେତେବେଳେ ମୁଁ ପଳେଇ ଆସୁଛି ମାଆଙ୍କ ଜଗନ୍ନାଥଙ୍କ ଦୟାରେ। ଏବେ ବି ଆଉ ଦର୍ଶନ କରିନି, 6ଟାରୁ ଆସିକି ବସିଛୁ ଆମେ କହିବୁ ବୋଲିକିରି। ଫାଷ୍ଟ ଚ୍ୟାନେଲରେ ଆମର କହିଲେ ଭଉଣୀ ଯାଇ କହିଲେ, ଆମେ ବି ତିନି ଭଉଣୀ କହିଲେ।
ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସନ୍ତି ପ୍ରତ୍ୟେକ ଭକ୍ତ ସେଇ ଭକ୍ତିର କଥାକୁ, ଜଗନ୍ନାଥଙ୍କର କଥାକୁ ଅନ୍ୟ ଭକ୍ତ ପାଖରେ କହିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି ଏବଂ ଏଥିପାଇଁ କରିଥାନ୍ତି ଯେ ପ୍ରତି ଭକ୍ତମାନେ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହୁଅନ୍ତୁ।
ଆଜ୍ଞା, ତା ବିନା କେହି ନ କାହା କଥା ମୁଁ କହିପାରିବିନି। ମୋ ଅନୁଭୂତି ମୋର ଅନ୍ତରରୁ କହୁଛି ମୁଁ, ତା ବିନା ମୁଁ କ୍ଷଣେ 5 ମିନିଟ୍ ଗୋଟେ ମିନିଟ୍ ରହିପାରିବିନି।
ସେମିତି ଭାବ ଥାଉ, ମହାପ୍ରଭୁଙ୍କୁ ନେଇ ଆପଣ ଜୀବନ ଅତିବାହିତ କରନ୍ତୁ। ଜୀବନର ଶେଷ ବନ୍ଧୁ ହେଉଛନ୍ତି ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ତ ସବୁବେଳେ ଆପଣ ଦେଖୁଛନ୍ତି କହିଲେ।
ଦେଖୁଛି ସବୁବେଳେ ଆଜ୍ଞା, ବିଶ୍ୱାସ କରିବେନି, ମୋ ଅନ୍ତରରୁ ଜଗନ୍ନାଥ ପତିତପାବନ ଅନେଇ କହୁଛି ମୁଁ ସବୁବେଳେ ଭୋର 5ଟାରେ, ସନ୍ଧ୍ୟା 5ଟାରେ ଯେଉଁ ବାନା ଉଡ଼ି ଉଠିବାର କେତେ କଷା ଦେଶ ଦେଖିଥିବି, ଏଇଠି ଅପାଟଗଣାରେ ଦେଖିଥିବି। ଏବେ ପ୍ରତିଦିନ ଦେଖିବାକୁ ପାଉଛି ଦ୍ୱାର ଫିଟା, ଭଜନ କୀର୍ତ୍ତନ ସନ୍ତୋଷ ଲାଗୁଛି, ପାଲଟା ପାଲଟିକି ବସିକି ଦେଖୁଛି, ପରେ ଘର କାମ କରୁଛି।
ଦେଖିବା ଦ୍ୱାରା ଘରେ ଶ୍ରୀକ୍ଷେତ୍ରର ଭାବ, ଶ୍ରୀକ୍ଷେତ୍ର କଥା ମନେ ପଡୁ?
ପୁରା ମନ ମୋତେ ସେଇଠି ଥିଲା ବି ଲାଗୁଛି ଆଜ୍ଞା, ମୋତେ ମୋ ଘରେ ଥିଲା ବି ଲାଗୁନି। ମୁଁ ଯେତେବେଳେ ଦେଖୁଛି ନା, ସବୁ କହିବେ ହେଲେ ସନ୍ଧ୍ୟା ଆଳତି ହେଲାଣି ଆସୁନୁ। ମୁଁ କହିଲି ଏଇଠି ତ ଜଗନ୍ନାଥ ତିନି ମୂର୍ତ୍ତି ଆଳତି ହେଲା, ହେଇଠି ତ ମହାପ୍ରଭୁ ଦେଖୁଛି ଅଛନ୍ତି ଏଇଠି, ଆଉ କିଅଣ ଆଳତି ଦେଖିବାକୁ ଯିବି।
ପ୍ରତି ଅନ୍ତର ଭିତରେ, ପ୍ରତି ହୃଦୟରେ ଶ୍ରୀକ୍ଷେତ୍ରର ଭାବ। ଜୟ ଜଗନ୍ନାଥ। ସେମିତି ସମ୍ପର୍କ ଆପଣ ଜଗନ୍ନାଥଙ୍କ ସହିତ ରଖିଥାନ୍ତୁ। ଧନ୍ୟବାଦ ଦେବ। କ୍ଷେତ୍ରର ମାହାତ୍ମ୍ୟ ପ୍ରତ୍ୟେକ ଅନୁଭବ କରିଥାନ୍ତି, କ୍ଷେତ୍ରକୁ ମଧ୍ୟ ପ୍ରତ୍ୟେକ ଅନୁଭବ କରିଥାନ୍ତି। ଯେଉଁଭଳି ଭାବରେ କ୍ଷେତ୍ରର ସ୍ୱତନ୍ତ୍ର ମାହାତ୍ମ୍ୟ, ସ୍ୱତନ୍ତ୍ର ମହିମା ରହିଥାଏ, ମହାପ୍ରଭୁଙ୍କର ସେଇଭଳି ସ୍ୱତନ୍ତ୍ର ମାହାତ୍ମ୍ୟ ମହିମାକୁ ମଧ୍ୟ ଭକ୍ତ ହୃଦୟଙ୍ଗମ କରିଥାଏ। କାରଣ ଏଠି କ୍ଷେତ୍ରରେ ଯେତିକି ଅନୁଭବ ପାଇଥାଏ ଭକ୍ତ, କ୍ଷେତ୍ରର ଅଧିବାସୀ ଯିଏ କ୍ଷେତ୍ରାଧୀଶ୍ୱର ବା କ୍ଷେତ୍ରାଧିପତି, ସେଇ ଈଶ୍ୱରଙ୍କୁ ମଧ୍ୟ, ଜଗନ୍ନାଥଙ୍କୁ ସେତିକି ଅନୁଭବ କରିଥାଏ। ମନ୍ଦିର ତ ବୁଲିବା, ମନ୍ଦିର ପରିକ୍ରମା କରିବା, ମନ୍ଦିର ଭିତରେ ପ୍ରତ୍ୟେକ ଦେବଦେବୀଙ୍କୁ ଦର୍ଶନ କରିବା, ସିଏ ତ ଆହୁରି ଏକ ଅନୁଭବ। ପ୍ରତି ପାଦ ପାଖରେ ଅନୁଭବ ଥାଏ, ପ୍ରତି ମୁହୂର୍ତ୍ତରେ ଭକ୍ତ ଅନୁଭବ କରିଥାଏ। ଆସନ୍ତୁ, ଭକ୍ତ କିଭଳି ଭାବରେ ଅନୁଭବ ଠାକୁରଙ୍କୁ ଅନୁଭବ କରିଛନ୍ତି, ନିଜର ହୃଦୟ ମଧ୍ୟରେ ସେ ସ୍ଥାନ ଦେଇଛନ୍ତି, ସେ କଥା ବୁଝିବା, ଜାଣିବା ଭକ୍ତିର କଥାକୁ। ଆପଣଙ୍କ ନାଁ କ'ଣ?
ଲୀଳାବତୀ ବଳିୟାର ସିଂ, ଖୋର୍ଦ୍ଧା କାଇପଦର।
ସେପଟକୁ ଟିକେ।
ଆଜ୍ଞା, ଖୋର୍ଦ୍ଧା କାଇପଦର ଗ୍ରାମରୁ ଆସିଛି। ମୋ ନାଁ ଲୀଳାବତୀ ବଳିୟାର ସିଂ।
ପ୍ରଭୁଙ୍କୁ ଦର୍ଶନ କରିବେ ଏ ମାନସିକତା ନେଇ ଶ୍ରୀକ୍ଷେତ୍ରକୁ ଆସିଛନ୍ତି?
ଆଜ୍ଞା।
ହଠାତ୍ କାହିଁକି ଏ ମାନସିକତା ଆଜି ହେଲା ଆପଣଙ୍କର?
ପ୍ରଥମେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜଗନ୍ନାଥ ମୋର ସବୁଠୁ ଆରାଧ୍ୟ ଦେବତା, ମୋର ଇଷ୍ଟ, ମୋର ପ୍ରତି ରକ୍ତ ପ୍ରତି ଲୋମକଳରେ ପ୍ରଭୁ ଜଗନ୍ନାଥ। ମୋ ବହୁତ ଅନୁଭୂତି ଅଛି। ମୁଁ ଗୋଟେ ମୋ ଜୀବନର ଗୋଟେ ବଡ଼ ଅନୁଭୂତି ମୁଁ କହିଛି, ଅନେକ ଜାଗାରେ କହିଛି। ମୋ ପିଲାଦିନୁ ଶୁଣିଥିଲି, ବାପା କୁହନ୍ତି ଅରୁଣ ଯେତିକି ଉଚ୍ଚରେ ଅଛନ୍ତି, ପ୍ରଭୁ କେଉଁଠି ସେତିକି ଉଚ୍ଚରେ ବସିଛନ୍ତି ରତ୍ନ ସିଂହାସନ ଉପରେ। କିନ୍ତୁ ମୁଁ ଯେତେବେଳେ ଛୋଟ ଥାଏ, ମୁଁ ସବୁବେଳେ ଉପରକୁ ଅନାଏ, ଯେହେତୁ ଅରୁଣ ଉଚ୍ଚରେ ଅଛନ୍ତି, ମୁଁ ସବୁବେଳେ ଉପରକୁ ଅନାଏ, ଜଗନ୍ନାଥଙ୍କୁ ଦେଖିପାରେନି, ଘରେ ମନ ନିରାଶାରେ ଫେରିଯାଏ। ଦିନକର ଆସିଛି ଜଗନ୍ନାଥଙ୍କୁ ଦେଖିବା ପାଇଁ, ମୁଁ ଏତେ ନିଶାଗ୍ରସ୍ତ, ମୁଁ ଖାଏନି, କାଳେ ଉଷୁନା ବି ଖାଇକି ଗଲେ ଦେଖିପାରିବିନି କି ମୋ ପ୍ରଭୁଙ୍କୁ। ମୁଁ ଯାଇଛି ନ ଖାଇକି ପଳେଇଯାଏ, ଆସେ ଯେତେବେଳେ ଆସେ ଏମିତି ଆସିଛି। ଦିନକର ଘଟଣା ହେଇଛି, ପହଡ଼ ପଡ଼ିଯାଇଛି, ଜଣେ ବଙ୍ଗାଳୀ ମହିଳା ଦେଖୁଛନ୍ତି ଗୋଟେ ଠାକୁରଙ୍କୁ। ମୁଁ ତାଙ୍କୁ ଅନୁରୋଧ କରୁଛି, ମ୍ୟାଡ଼ାମ୍ ମୋତେ ଟିକେ ଛାଡ଼ନ୍ତୁ, ମୁଁ ଟିକେ ଦେଖିବି ଜଗନ୍ନାଥଙ୍କୁ। ଏଇ ସମୟରେ କ'ଣ ହେଲା କେଜାଣି, ପ୍ରଭୁ ହଠାତ୍ ପୁରା ଖୋଲା ସାହାଣ ମେଲା, ପୁରା ଖୋଲା ସାହାଣ ମେଲା ହେଲା ଏବଂ ମୁଁ ପ୍ରଭୁଙ୍କୁ ପୁରା ଭିତରକୁ ଯାଇ ରତ୍ନ ସିଂହାସନ ପାଖକୁ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କଲି। କିନ୍ତୁ ସେଇଠି ଗୋଟେ ଅପରାଧ କରିଥିଲି, ମୋ ବାପା ମନା କରନ୍ତି କେବେ ସିଂହାସନ ନିକଟକୁ ଯିବନି, ଯେହେତୁ ଲକ୍ଷେ ଶାଳଗ୍ରାମ ଶ୍ରୀବତ୍ସ ଖଣ୍ଡ ଶାଳ ଉପରେ ପ୍ରଭୁ ବିରାଜିତ, ଚକା ବୈଠି ଉପରେ ଚକା ପକାଇ ଚକା ଚକା ଆଖିରେ ତାଙ୍କର କରୁଣା ଜଗତକୁ ବାଣ୍ଟି ଦେଇଛନ୍ତି।
ସେ କିନ୍ତୁ ମୁଁ ଗୋଟେ ଭୁଲ କରିଥିଲି, ପ୍ରଭୁଙ୍କ ପାଖକୁ ଯାଇ ଛୁଇଁ ଦେଇଥିଲି, ପ୍ରଭୁଙ୍କୁ ଛୁଇଁନି, ପାଖକୁ ଚାଲି ଯାଇଥିଲି। ବହୁତ କଷ୍ଟ ହେଇଥିଲା, ବାପା ବହୁତ ବିରକ୍ତ ହେଇଥିଲେ ମୋତେ। ଆଉ ମୋର ଜୀବନର ବହୁତ ବଡ଼ ଅନୁଭୂତି ସେଇଟା। ମୁଁ ଏମିତି ମୁଁ ଜଗନ୍ନାଥଙ୍କ ପାଇଁ ପାଗଳ ପ୍ରାୟ। ମୁଁ ଏତିକି ମୋର ପ୍ରଭୁଙ୍କ ପାଖରେ ମୋର ଅନୁରୋଧ, ଜୀବନ ଶେଷ ସମୟରେ ମୋର ଯେମିତି ପ୍ରଭୁଙ୍କର ଚକା ଚକା ଆଖି ଦୁଇ ମୋ ଆଖି ଆଗକୁ ଭାସି ଆସୁ, ଆଉ ଜୀବନ ଶେଷ ପର୍ଯ୍ୟନ୍ତ ତୁଣ୍ଡରୁ କେବଳ ଗୋଟିଏ ନାମ ବାହାରୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାମର ମହିମାକୁ ଆପଣ ହୃଦୟଙ୍ଗମ କରିବା ସହିତ ନାମକୁ ସଦାସର୍ବଦା ଜୀବନ ଥିଲା ପର୍ଯ୍ୟନ୍ତ ତୁଣ୍ଡରେ ଧରିବା ପାଇଁ ଯେଉଁ ଅଭିଳାଷ ରଖିଛନ୍ତି, ମହାପ୍ରଭୁ ନିଶ୍ଚିତ ପୂରଣ କରିବେ ବୋଲି ଆମେ ବି ଆଶା ରଖୁଛୁ, ପ୍ରାର୍ଥନା କରୁଛୁ। କିନ୍ତୁ ଯେଉଁ କଥାଟି କହିଲେ, ଭଗବାନ ପାଖକୁ ଆସିଲେ ଆପଣ ଦର୍ଶନ କଲେ, ପ୍ରତ୍ୟେକ ଭକ୍ତ ଏହା କରିଥାଏ, କିନ୍ତୁ ଜୀବନର ଗୋଟେ ଭୁଲ କରିଥିଲେ ବୋଲି ଯେଉଁ ଶ୍ରୀକ୍ଷେତ୍ର ମଧ୍ୟରେ ରହି ପ୍ରଭୁଙ୍କ ପାଖରେ ଅନୁତପ୍ତ କଲେ, ଏଠିକି ସମସ୍ତେ ପ୍ରାୟଶ୍ଚିତ ହେବାକୁ ଆସିଥାନ୍ତି, ଭୁଲର ପ୍ରାୟଶ୍ଚିତ ମହାପ୍ରଭୁ ମଧ୍ୟ କରେଇ ଦେଇଥାନ୍ତି। ଆପଣ ନିଜେ ଅନୁତପ୍ତ ଯେତେବେଳେ କଲେ, ମହାପ୍ରଭୁ ଆପଣଙ୍କୁ କ୍ଷମା କରିଥିଲେ ବୋଲି ଆପଣ ଅନୁଭବ କଲେ?
ନିଶ୍ଚିତ ଆଜ୍ଞା, ମୁଁ ରାତିରେ ସ୍ୱପ୍ନ ଦେଖେ। ମୁଁ ବହୁତ ସମୟ ମୋ ପ୍ରଭୁଙ୍କୁ ମୁଁ ବହୁତ ସମୟ ସ୍ୱପ୍ନ ଦେଖେ, ପତିତପାବନଙ୍କୁ ଦର୍ଶନ କରେ। ଏମିତି ବଡ଼ ଦେଉଳରେ ପଶୁଛି, ପ୍ରଭୁଙ୍କୁ ବୁଲି ବୁଲି ଦର୍ଶନ କରୁଛି, ଦେଖିପାରେ। ବହୁତ ଥର ସ୍ୱପ୍ନରେ ଆସନ୍ତି ପ୍ରଭୁ। ଏହା ମୋର ଜୀବନର ଏତେ ବଡ଼ ଅନୁଭୂତି। ମୁଁ ଚାହେଁ କାହା ପାଖରେ କହିବି ଯେ ମୁଁ ମାନେ ଯିଏ ବି ଜଣେ ଜଗନ୍ନାଥ ପ୍ରେମୀ ହେଇଥିବ, ସେ ହିଁ ମୋ କଥା ବୁଝିପାରିବ। ଆଉ ମୁଁ ବହୁତ ଥର ପ୍ରଭୁଙ୍କୁ ଦର୍ଶନ କରେ, ଆଉ ଦୁଃଖ କ'ଣ କହିବାକୁ ଆସିଥାଏ, ମୁଁ କିଛି କୁହେନି, କାହିଁକି ସେ ତ ଅନ୍ତର୍ଯାମୀ। ମୁଁ ଆସିଲେ କ'ଣ ହୁଏ ମୋର, ମୁଁ କିଛି କହିପାରେନି। ପ୍ରଭୁଙ୍କୁ ମୁଣ୍ଡିଆ ବି ମାରିପାରିନଥାଏ। ବାହାରକୁ ଯେତେବେଳେ ଆସିଯାଏ ଶ୍ରୀମନ୍ଦିର ଭିତରୁ, ଗର୍ଭଗୃହରୁ, ମୁଁ ଭାବେ ମୁଁ ପ୍ରଭୁଙ୍କୁ ତ ମୋ ଜଗାକୁ ମୁଁ ମୁଣ୍ଡିଆ ମାରିପାରିଲିନି, କେତେ ବଡ଼ ଭୁଲ କଲି, ଯାଉଛି ଆଉ ଥରେ ଯିବି ମନ୍ଦିରକୁ। ବାରମ୍ବାର ମୋ ସହିତ ଏପରି ଘଟଣା ଘଟିଥାଏ। ମୁଁ ଆସେ କିନ୍ତୁ କିଛି କହିପାରେନି, କ'ଣ କୁହେ କ'ଣ ହୁଏ ମୋର, ମୁଁ ସେ କିଛି ଜାଣିପାରେନି ସେ।
ଆଜି ବି ସେଇଆ ଆପଣଙ୍କର ସ୍ଥିତି ଆମେ ଅନୁଧ୍ୟାନ କରୁଛୁ, ଅନୁଭବ କରୁଛୁ। ଆପଣ ଜଗନ୍ନାଥଙ୍କର ଭକ୍ତିର କଥା କହୁଛନ୍ତି, କିନ୍ତୁ ଯେଉଁ କହିଲେ ଭଗବାନଙ୍କ ନିକଟକୁ ଗଲେ ମୁଁ କ'ଣ କରୁଛି କ'ଣ ନାହିଁ କିଛି ବୁଝିପାରେ ନାହିଁ, ଆଖିରୁ ଆପଣଙ୍କର ଧାର ଧାର ହେଇ ଅଶ୍ରୁ ନିଗାଡ଼ି ଆସୁଛି। ମହାପ୍ରଭୁଙ୍କର କଥା କହୁଛନ୍ତି, ଏ ମହାପ୍ରଭୁଙ୍କ ପାଖକୁ ଆସିଲେ ଆପଣ ସର୍ବଦା କାନ୍ଦନ୍ତି?
ଆଜ୍ଞା କାନ୍ଦେ। ଯେଉଁଠି ଶୁଣେ କିଛି ପ୍ରବଚନ, କିଛି ଭାବ ମୋ ମଧ୍ୟରେ କାହିଁକି ଆସେ, ମୁଁ ଭକ୍ତ, ମୁଁ ସେଇଭଳି ଭକ୍ତ ନୁହେଁ, କିନ୍ତୁ ମୋ ଭିତରେ ବି ଆଜ୍ଞା ହିଂସା, ପରହିଂସା, କେତେବେଳେ ପର କଥା ବି ମୁଁ ଆଲୋଚନା କରେ, ମୁଁ ଜାଣେ ସେଇଟା ଭୁଲ କାମ, ହେଲେ କାହିଁକି ଜାଣେ ମୁଁ କିନ୍ତୁ ମୋ ପ୍ରଭୁଙ୍କ କଥା ଶୁଣିଲେ ମୋର ଆପେ ଆଖିରୁ ଲୁହ ଆସେ, ମୁଁ ଜାଣିନି। ବହୁତ ଯେକୌଣସି ଭାବପୂର୍ଣ୍ଣ କଥା ଶୁଣିଲେ ମୋର କୋହ ମୁଁ ଅଟକେଇ ପାରେନି, ମୋର ସ୍ୱତଃ ଆପେ ଆପେ ମୁଁ କେବଳ ଆସୁ ଆସୁ ମୋର ଆଖିରେ ଆପଣଙ୍କୁ ଦେଖୁ ଦେଖୁ ମୋର ଆଖିରୁ ଲୁହ ଆସିଲା। ପତିତପାବନଙ୍କୁ ଦର୍ଶନ କରିକି ମୁଁ ବହୁତ ଦିନରୁ ଚାହିଁଥିଲି ଆପଣଙ୍କ ସହିତ ଯୋଗାଯୋଗ କରିବାକୁ, ଯେହେତୁ ପୁରୀରେ ମୋ ଦେଢ଼ଶୁର ରହୁଛନ୍ତି, ମୁଁ ଆସେ ବହୁ ପ୍ରାୟ ଆସେ ଜଗନ୍ନାଥଙ୍କୁ ଦେଖିବା ପାଇଁ। ମୋର ବହୁତ ଦିନର ଇଚ୍ଛା ଥିଲା। ମୁଁ ନମିତା ମ୍ୟାମ୍ଙ୍କର ସିଦ୍ଧାର୍ଥ ଭକ୍ତିରେ ବି ବେଦବ୍ୟାସ କାର୍ଯ୍ୟକ୍ରମରେ ଭାଗ ନେଇଛି। 4ଟି ପ୍ରଶ୍ନର ଉତ୍ତର କହିବି, ପଞ୍ଚମ ପ୍ରଶ୍ନରେ କଟି ଯାଇଥିଲି। ଆଉ ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାମ୍, ସୀତାରାମ ଅଗ୍ରୱାଲ ସାର୍ଙ୍କୁ, ସେମାନଙ୍କୁ ଭଗବାନ ଭଲରେ ରଖନ୍ତୁ। ଆଉ ଆପଣଙ୍କୁ ବି ମୁଁ ବହୁତ ବର୍ଷ ପୂର୍ବରୁ, ଛୋଟବେଳୁ ବି ମୁଁ ଆପଣଙ୍କୁ ବହୁତ ପ୍ରବଚନ ଆପଣଙ୍କର ଶୁଣିଛି, ବହୁତ କାର୍ଯ୍ୟକ୍ରମରେ ବି ଆପଣଙ୍କୁ ଦେଖିଛି। ଆଉ ମୁଁ ବି ଆପଣଙ୍କୁ ବହୁତ ଆପଣଙ୍କର ସମସ୍ତ କାର୍ଯ୍ୟକ୍ରମ ଦେଖିବାକୁ ଭଲ ପାଏ। ମୁଁ ଆପଣଙ୍କୁ ବହୁତ ଆଗରୁ ବି ଜାଣିଥିଲି।
ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ କଥା, ପ୍ରତି କଥାରେ, ପ୍ରତି ଶବ୍ଦରେ, ପ୍ରତି ଧାଡ଼ିରେ, ପ୍ରତି ବ୍ୟାଖ୍ୟାରେ ଗୋଟିଏ କଥା ମିଳିଲା ଯେ ପ୍ରଭୁଙ୍କ ପାଖକୁ ଆସିଥିଲେ ଆପଣ ଭୁଲର ପ୍ରାୟଶ୍ଚିତ କରିବାକୁ, ଅନୁତପ୍ତ କରୁଛନ୍ତି, ଯାହା ପର କଥା ଆଲୋଚନା କରିବା କରିଦିଅନ୍ତି, ସ୍ୱୀକାର କରିଯାଉଛନ୍ତି। ପ୍ରଭୁଙ୍କ ପାଖରେ ଯିଏ ସ୍ୱୀକାର କରିଯାଏ, ନିଜକୁ ନ୍ୟୁନ କରିଯାଏ, ଯିଏ ନିଜକୁ ନିମିତ୍ତ କରିଦିଏ, ମହାପ୍ରଭୁ କୃପା ଦେଇଥାନ୍ତି, ଆପଣାର କରିନିଅନ୍ତି। ଆପଣଙ୍କୁ ସେମିତି ମହାପ୍ରଭୁ ଏ ହୃଦୟଟିଏ ଦେଇଛନ୍ତି, ଅନୁତପ୍ତର ହୃଦୟ। ସେଇ ଅନୁତପ୍ତ ମନୋଭାବ ରହୁ ଆପଣଙ୍କର, ମହାପ୍ରଭୁ ସର୍ବଦା ଆପଣଙ୍କୁ କ୍ଷମା ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ନିଶ୍ଚିତ ଭାବରେ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜଗନ୍ନାଥଙ୍କୁ କେବେ ଜୀବନରେ ଭୁଲିବେନି, ଏ ମଧ୍ୟ ମନ ଭିତରେ ରଖିଥିବେ। ଜୟ ଜଗନ୍ନାଥ।
ଭୁଲିପାରେ, ମୁଁ ମଧ୍ୟ ଚାହେଁ ମୁଁ କେବେ ନ ଭୁଲେ। ଆଉ ମୁଁ ପ୍ରତି ସ୍ଥାନରେ ଯେଉଁଠି ଦେଖେ ମୋ ପ୍ରଭୁଙ୍କର କିଛି ଆଲୋଚନା ହେଉଛି, ମୁଁ ସେଇଠି ହିଁ ରହିଯାଏ।
ଆଉ ପ୍ରଭୁଙ୍କର ନିନ୍ଦା ତ କେହି କରନ୍ତିନି। କେଉଁଠି ବି ନିନ୍ଦା କେହି କରୁଥିଲେ ମୁଁ ସେଇ ସ୍ଥାନ ଯଦି ପ୍ରତିବାଦ ନ କରିପାରିବି, ମୁଁ ସେ ସ୍ଥାନ ବି ଛାଡ଼ିଦିଏ, ମୁଁ ସେଠି ରୁହେନି। କାରଣ ମୋର ଜଗନ୍ନାଥ ହେଉଛନ୍ତି ମୋର ଜୀବନର ସର୍ବସ୍ୱ। ମୁଁ ଜଗନ୍ନାଥଙ୍କ ବ୍ୟତୀତ ବୋଧେ ମୁଁ ଆଉ କିଛି ଜାଣେନି। ମୁଁ ଭାବେ ମୁଁ ଜଗନ୍ନାଥ ମୋ ପାଇଁ ସବୁ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ଜୀବନର ସର୍ବସ୍ୱ। ଜୀବନ ତ ମହାପ୍ରଭୁ ଦେଇଛନ୍ତି, ଜୀବନ ଦେହରେ ଜୀବକୁ ଛାଡ଼ିଛନ୍ତି, ଜୀବ ଦେହରେ ଜୀବାତ୍ମା ରହିଛନ୍ତି, ଜୀବ ଆତ୍ମା ଦେହରେ ପରମାତ୍ମା ମଧ୍ୟ ତାଙ୍କର ସତ୍ତାକୁ ରଖିଛନ୍ତି। ରକ୍ତ ମାଂସ ଧରା ଶରୀର, ମଣିଷ ମାତ୍ରକେ ଭୁଲ। କେହି ଲୋକ, କେହି ଭକ୍ତ, କେହି ମଣିଷ କହିପାରିବନି ଜୀବନରେ ଭୁଲ କରିଛି କି ନାହିଁ। ଜ୍ଞାତ ଭୁଲ, ଅଜ୍ଞାତ ଭୁଲ ନିଶ୍ଚିତ ଭାବରେ ହେଇଯାଇ ପାରିଥାଏ। କିନ୍ତୁ କ୍ଷେତ୍ରକୁ ଯେତେବେଳେ ମହାପ୍ରଭୁଙ୍କ ନିକଟକୁ ଭକ୍ତ ଆସନ୍ତି, କେହି କେହି ଭକ୍ତ ମହାପ୍ରଭୁଙ୍କୁ ଦେଖି ଅନୁତପ୍ତ କରନ୍ତି, କାହିଁ ସେ ମାର୍ଗରେ ଯାଇଥିଲି ପ୍ରଭୁ, ଆପଣଙ୍କ ମାର୍ଗ ତ ସ୍ୱଚ୍ଛ, ଆପଣଙ୍କ ମାର୍ଗ ତ ଆନନ୍ଦ, ଆପଣଙ୍କ ମାର୍ଗ ତ ସ୍ୱର୍ଗୀୟ ଆନନ୍ଦ। ଏ ଭାବନା ଭିତରେ ମହାପ୍ରଭୁଙ୍କ ସହିତ ନିବିଡ଼ତା ରଖିଦେଇଥାଏ। ଅନେକ ଭକ୍ତ ଅଛନ୍ତି, ସେ ପ୍ରଭୁଙ୍କ ସହିତ ସଂସାର କରିଥିଲେ ମଧ୍ୟ ପ୍ରଭୁଙ୍କ ସଂସାର ପ୍ରତି ତାଙ୍କର ଆଗ୍ରହ ରହିଥାଏ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜଗନ୍ନାଥ। ପ୍ରତିମା ମହାପାତ୍ର।
କୋଉଠୁ ଆସିଛନ୍ତି ଆପଣ?
ଭଦ୍ରକରୁ ଆସିଛି।
ଭଦ୍ରକରୁ ଆଜି ଆସି ପ୍ରଭୁଙ୍କ ଦର୍ଶନ କରିବାକୁ କ୍ଷେତ୍ରକୁ ସନ୍ଧ୍ୟା ସମୟରେ ଆସି ପହଞ୍ଚିଛନ୍ତି। ଦର୍ଶନ କରିସାରିଲେ?
ନା, କରିନୁ। ଯିମୁ ଦର୍ଶନ କରିବା ପାଇଁ। ଆଗେ ଅନୁଭୂତି କହିସାରିଲା ପରେ ଦର୍ଶନ କରିବା ପାଇଁ ଯିମୁ। ତାପରେ ଯାଇ ପାଲା ମଣ୍ଡପରେ ଟିକେ ପାଲା ଶୁଣିକି ତାପରେ ବସାକୁ ଯିମୁ ଆଉ।
ପ୍ରଭୁଙ୍କର ଦର୍ଶନ ଅଭିଳାଷ ରଖିଛନ୍ତି ଏବଂ ଶ୍ରୀକ୍ଷେତ୍ରରେ ଯେଉଁ ଆମ ସଂସ୍କୃତିର ଯେଉଁ ପରମ୍ପରା ରହିଛି ପାଲା, ସେଇ ଜଗନ୍ନାଥଙ୍କ ବିଷୟବସ୍ତୁକୁ ନେଇ ତାକୁ ବି ମଧ୍ୟ ଶ୍ରବଣ କରିବେ। ପ୍ରଭୁଙ୍କ ଦର୍ଶନର ଅଭିଳାଷ ଆଜି କାହିଁକି ଚିନ୍ତା କଲେ ପୁରୀ ଆସିବେ, ଦର୍ଶନ କରିବେ?
ପ୍ରାୟ ମନରେ ପଡ଼େ, ଯେତେବେଳେ ମୁଁ ପଳେଇ ଆସେ ପ୍ରଭୁ ମୋତେ ଟାଣି ଆଣନ୍ତି। ମୁଁ ଜାଣେନି ସେ କେତେବେଳେ ଟାଣି ଆଣିବେ। ମୁଁ ବି ସେଟା ବସିଥିମି, ହଠାତ୍ ଯଦି କହିମି ଚାଲ ପୁରୀ ପଳେଇ ଯିବା, ଏରକମ ଆମେ ପଳେଇ ଆସୁ। ଆମର କିଛି ସେମିତି କିଛି ନାହିଁ। ଆଜି ନୁହେଁ, ମୋର ଯେତେବେଳେ ବୟସ 20 ବର୍ଷ ହେଇଥିଲା, ଆଜି ମୋତେ 61 ବର୍ଷ ହେଇଗଲା। ପ୍ରଭୁ ମୋତେ ବର୍ଷର ମିନିମମ୍ 5-6 ଥର କିମ୍ବା 7 ଥର ଏରକମ ଆଣୁଛନ୍ତି। ମୁଁ ଆସୁଛି, ବହୁତ ସୁନ୍ଦର ଭାବରେ ବୁଲିବାଲିକି ତାଙ୍କ ଦର୍ଶନ କରିକି ଯାଉଛି। ତାଙ୍କ ଦର୍ଶନ ଯେତେବେଳେ ନ କରିଥିବି ମୋତେ ଖାଲି କିରକମ କିରକମ ଲାଗିବ। ପୁରୀକି ପଳେଇ ଆସିଲା ମାନେ ମୋତେ ବହୁତ ଆନନ୍ଦ ଲାଗେ, ମୁଁ ବହୁତ ମାନେ ଭୁଲିଯାଏ। ଯଦି ଏଇ 2 ମାସ ହେଲା ଟିକେ ଆଣିଥିଲେନି, ପୁଷ ମାସ ଆସିଥିଲି, ଆଉ 2 ମାସ ଆସିପାରିନି, କାର୍ଯ୍ୟକ୍ଷେତ୍ରରେ ବାବୁ ରହିଗଲେ। ଆଉ ମୋତେ ଭାରି କାନ୍ଦ ଲାଗିଲା। ପ୍ରାୟ ସମୟରେ ବସିକି ଗୀତା ଭାଗବତ ପଢ଼ୁଥିମି, କାନ୍ଦିମି, କାନ୍ଦିକି ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲ୍ ଯଦି ଦେଖିମି, କାନ୍ଦିମି। କାନ୍ଦି ସାରିଲା ପରେ ପ୍ରଭୁ ତାଙ୍କର କ'ଣ ହେଲା ମୋତେ ଇଏ ଆପେ କହିଲେ, ମୁଁ ତାଙ୍କୁ କିଛି କହିନି। ସେଇଠୁ ସିଏ ମୋତେ ଆପେ କହୁଛନ୍ତି ଆମେ ଅମୁକ କାଲି ଆମେ ପୁରୀ ଯିବା। ମୁଁ କହିନି ହଁ ଯିବା। ଏହା କହି ଆମେ ପଳେଇ ଆସିନୁ। କାଲି ଆମେ ଆସି ପହଞ୍ଚିନୁ। ଜଗନ୍ନାଥଙ୍କ ଦର୍ଶନ ବହୁତ ଭଲରେ କରିଛୁ। ଆଜି ବି ଦର୍ଶନ ସକାଳେ କରିଛୁ, ଅଭଡ଼ା ପାଇଛୁ, କାଲି ପାଇଥିନୁ। ଆଜି ହେତି ଅରୁଆ ପ୍ରସାଦ ପାଇଛୁ। ନାତୁଣୀ ମୋର ଏଇଠି ସଦାଶିବରେ ପଢ଼ୁଛି, ଅରୁଆ ପ୍ରସାଦ କରିଥିଲା ପାଇଛୁ। ଆଜି ଜଗନ୍ନାଥ ଦର୍ଶନ କରିକି ପାଲା ଦେଖିକି ଯିମୁ।
ପ୍ରଭୁଙ୍କର କ୍ଷେତ୍ର ପରିକ୍ରମା କରିବା, ବୁଲିବା, ପ୍ରଭୁଙ୍କୁ ଦର୍ଶନ କରିବା ପ୍ରତ୍ୟେକ ଭକ୍ତ ମନ ଭିତରେ ଅଭିଳାଷ ରଖିଥାନ୍ତି। କର୍ମମୟ ସଂସାର ଭିତରେ ଯେତେବେଳେ ସେ ଦୁଃଖକୁ ଅନୁଭବ କରିଥାଏ, ଟିକିଏ ଆନନ୍ଦ ସୁଖ ପ୍ରାପ୍ତି ପାଇଁ ମହାପ୍ରଭୁଙ୍କ ଶରଣାପନ୍ନ ହୋଇଥାଏ। ଆପଣ ଯେତେବେଳେ କ୍ଷେତ୍ରକୁ ବାରମ୍ବାର ଆସିଛନ୍ତି, କହୁଛନ୍ତି ମହାପ୍ରଭୁ ଆଣନ୍ତି ବୋଲି, ଆପଣ ମହାପ୍ରଭୁ ଆଣିବା ଦ୍ୱାରା ଆପଣ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି। ଦର୍ଶନ ତ ସମସ୍ତେ ପାଆନ୍ତି, କିନ୍ତୁ ଦର୍ଶନ ଭିତରେ ଆପଣ ଅନୁଭବ କିଛି ମହାପ୍ରଭୁଙ୍କର?
ବହୁତ କିଛି ଅନୁଭବ ପାଇଛି। ତାଙ୍କୁ ଦେଖିଲା ମାନେ ମନରେ ସବୁ କିଛି ଭୁଲିଯାଏ। ବହୁତ ଭଗବାନ ଦୁଃଖ ଦେଇଛନ୍ତି, ହେଲେ ସେ ଦୁଃଖଟା ମୋର ଏଠି କେବେ ମନେ ପଡ଼େନି କି ଦୁଃଖ ଦେଇଛନ୍ତି ବୋଲି। ମୁଁ ଭାବୁଛି ବୋଧେ ଏଠି ଗୋଟେ ମର୍ତ୍ତ୍ୟ ବୈକୁଣ୍ଠରେ ମୁଁ ବୋଲୁଛି କିମ୍ବା କେତେ ତାଙ୍କ ପାଖରେ ମୁଁ ରହିଛି, ଏଇରକମ ମୋ ମନରେ ବହୁତ ଆନନ୍ଦ ଲାଗେ। ଆଉ କିଛି କ'ଣ କହିମି। ମୁଁ ଥରେ ବୃନ୍ଦାବନ ଯାଇଥିଲି। ବୃନ୍ଦାବନରେ ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଚାଲିଗଲେ। ଦିନକର ଘଟଣା କହିମି ଅନୁଭୂତି। ଆମେ 8 ଦିନ ସେଠି ରହିନୁ। ସବୁଦିନ ଆମେ ଯାଉଛୁ ନଦୀରେ, ଆମେ ଯଦି ଟିକେ ପାର ହମୁ କି ସେଇଠୁ ଜଗନ୍ନାଥ, ସେଇଠୁ ଆମେ ପାର ହେବା ପାଇଁ କିଛି ବାଟ ଯିବା ବେଳକୁ ସୁଅ ଏତେ ଜୋର ହବ ଦେ ଆମେ ଖାଲି ଟଳି ଟଳି ପଳେଇ ଆସୁ। ଲାଷ୍ଟ ଦିନ ଆମେ ଆସିମୁ, ସେଇଦିନ ସେଇଠୁ ମୁଁ କହୁଛି, ମାନେ ଆମେ ଟିକେ ଆଉ ଯମୁନା ପାରି ହେଇପାରିବାନି ନା? ଏହା କହିକି ଆମେ ଯେତେବେଳେ ପାରି ହେବା, ଛୋଟିଆ ଛୁଆଟିଏ 8-10 ବର୍ଷର ମଧ୍ୟମ କଲର୍ର ପିଲାଟିଏ ଆସିକି ଆମ ପାଖରେ ପହଞ୍ଚିଗଲା। କହିଲା, ମା କ'ଣ ତୁମେ ଯମୁନା ପାରି ହେବା ପାଇଁ ଚାହୁଁଛ?
ମୁଁ କହିନି, ହଁ ବାବା, କିଏ ଯେଉଁ ସୁଅର କେମିତି ଯିମୁ? କହିଲେ ଆସ। ମୋ ଦୁଇଟା ହାତକୁ ଧରିଲା, ଆମେ ଚାରିଜଣ ଥାଉଁ। ମୋ ହାତକୁ ଧରିକିନି ଟାଣି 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 ନେଇକିନି ସେପଟ ଯମୁନାରେ ଆମକୁ ଛାଡ଼ିଦେଲା। ଆମେ ସେଇଠୁ ଗାଧେଇଲୁ। ସେଠି ଗାଧେଇ ସାରିଲା ପରେ ପୁଣି ପାରି କରିକି ନେଇକି ପଳେଇ ଆସିଲା। ତାପରେ ସେଇଠୁ ଆମେ ଆସିକିନି ଉପରକୁ ପଳେଇ ଆସିନୁ। ପଇସା ଯାଚିନୁ, ସେ ବି ନେଲା ନାହିଁ। କହିଲା, ନା ନା, ମୁଁ ପଇସା ନେମି ନାହିଁ। ଏହା କହି ସେଇଠୁ ସେ କ'ଣ କଲେ, କହିଲା ସେ ଛୁଆଟି ସେଇଠି ଆଉ ଗୋଟିଏ ଛୋଟ ଛୁଆଟିଏ ଆସିକି ପହଞ୍ଚିଗଲା। ଗୋଟେ ପୁରା ଗୋରା ଛୁଆଟିଏ, ପୁରା ଛୋଟିଆ ଏଡ଼ିକି ଝିଅ ଛୁଆଟିଏ ଆସିକି ପହଞ୍ଚିଗଲା। ଦୁଇ ତିନି ଜଣ ମିଶିକି ଟଣା ଟଣି ନାଗିକି ଖେଳିଲେ ଦେ ସେ ଯମୁନାର। ମୁଁ ତାଙ୍କୁ ଅନେଇ ଅନେଇକି ଆସିକି ତାପରେ କିଛି ସମୟ ପରେ ଆମ ବାବୁ ଗଲେ ଟିକେ, କହିଲେ ମୁଁ ଟିକେ ଚା ଟିକେ କେଉଁଠୁ ଆଣେ। ଏହା କହିକି ସେଇଠି ଗଲେ। ମୁଁ ତାଙ୍କୁ ଏଇରକମ ଅନେଇ ଦେଇକି ତାପରେ ନଈକି ଅନେଇ ଦେଲା ବେଳକୁ ମା ଯମୁନାରେ ଆଉ କେହି ନାହାନ୍ତି। ସେଇଠୁ ମୋର ନଣନ୍ଦ ଜଣେ ଯାଇଥିଲା, କହିଲା, ବୋଉ, କୁଆଡ଼େ ଗଲେ ଏ ଛୁଆ ଦୁଇଟି? ମୁଁ ସେଇଠୁ ଇଏ ମୋତେ କହୁଛନ୍ତି, ଆମ ବାବୁ କହିଲେ, ଦେ ଦେଖିଲୁ, ମୁଁ ଜଗନ୍ନାଥକୁ କହିଥିଲି ନା ମୁଁ ତ ତୋ ପାଖକୁ ଯିମି କାଲି, ସେଇଠୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସିକି ପହଞ୍ଚିଗଲେ ମୋ ଆମ ପାଖରେ।
ପ୍ରତି ଭକ୍ତ ମହାପ୍ରଭୁଙ୍କ ଲୀଳା ଦେହରେ ସେ ସେମିତି ଅନୁଭବ କରନ୍ତି। ମହାପ୍ରଭୁ ମନୁଷ୍ୟ ସାଙ୍ଗରେ ରହି, ଭକ୍ତ ସାଙ୍ଗରେ ରହି କେତେବେଳେ କେଉଁ ସ୍ଥାନରେ ଲୀଳା କରନ୍ତି ମହାପ୍ରଭୁ ଜାଣନ୍ତି। ଯାହା ହଉ, ମହାପ୍ରଭୁଙ୍କୁ ଆପଣ ଅନୁଭବ କରିଛନ୍ତି, ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସେ ମୋ ଜୀବନ। ତାକୁ ନ ଦେଖିଲେ, ଥରେ ଲାଇନ୍ ପଳେଇଗଲା, ମୋତେ କିଛି କାମରେ ମନ ଲାଗିଲାନି। ଜୟ ଜଗନ୍ନାଥ ଟିଭିକି ଚଲେଇଥିମି, ସବୁ କାମ କରୁଥିମି, ମୁଁ ସବୁ କାମ କରିଦେଇପାରିମି। ଯେ ଜୟ ଜଗନ୍ନାଥ ଚ୍ୟାନେଲ୍ ଟିଭି ନାହିଁ, ମୁଁ ଆଉ କିଛି କରିବା ପାଇଁ ମୋ ହାତର କିଛି କାମ ପଶିବ ନାହିଁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ସେମିତି ଜୟ ଜଗନ୍ନାଥ ଟିଭି ସହିତ ସମ୍ପର୍କ ରଖି ଜଗନ୍ନାଥଙ୍କର ଦର୍ଶନ ପ୍ରାପ୍ତି ହେଉଥାନ୍ତୁ, ଜୀବନ ସରସ ସୁନ୍ଦର ସୁଖ ସମୃଦ୍ଧି କରନ୍ତୁ। ଜୟ ଜଗନ୍ନାଥ। ସବୁବେଳେ ହିଁ ଭକ୍ତ ଚାହିଁଥାଏ ଜୟ ଜଗନ୍ନାଥଙ୍କ ସହିତ ବା ଜଗନ୍ନାଥଙ୍କର ସହିତ ଦର୍ଶନର ଅଭିଳାଷ। କ'ଣ ମିଳେ ଦର୍ଶନରୁ, କ'ଣ ପାଏ ଦର୍ଶନରୁ, କ'ଣ ଅନୁଭବ କରେ ଦର୍ଶନରୁ, ସେ କଥା କ'ଣ ଆମେ କହିପାରିବା? ଯିଏ ପ୍ରକୃତ ପକ୍ଷେ ଆସି ପରମବ୍ରହ୍ମଙ୍କ ସହିତ ସମ୍ମୁଖ ଭାଗରେ ପରମବ୍ରହ୍ମକୁ ଦର୍ଶନ କରିଥାଏ, ସେ ହିଁ ଦର୍ଶନର ମାହାତ୍ମ୍ୟ ଜାଣିଛି, ଦର୍ଶନର ଅନୁଭବ କଥା ସିଏ ହିଁ କହିଥାଏ। ଆମେ କେବଳ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କ ସମ୍ପର୍କରେ ଜାଣିବା ଯେ ଜଗନ୍ନାଥ ପ୍ରତି ଭକ୍ତକୁ ଏଇଭଳି ଭାବରେ ଅନୁଭବ ଦେଇଥାନ୍ତି। କିନ୍ତୁ ଥରେ ଯଦି ନିଜେ ଅନୁଭବୀ ହେବା, ମହାପ୍ରଭୁଙ୍କ କ୍ଷେତ୍ରକୁ ଆସି ଦର୍ଶନ କରି ମହାପ୍ରଭୁ ପ୍ରକୃତରେ କ'ଣ ଅନୁଭବ ଦେଉଛନ୍ତି ତାକୁ ଜାଣିବା, ତେବେ ହିଁ ନିଜ ଜୀବନ ସାର୍ଥକତା ହୋଇଯିବ। ଅନେକ ଭକ୍ତ ସେଇ ଜୀବନକୁ ସାର୍ଥକତା କରିବା ପାଇଁ କ୍ଷେତ୍ରକୁ ଆସିଥାନ୍ତି। ଜୟ ଜଗନ୍ନାଥ।
ଆତ୍ମଦେବ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଜଗନ୍ନାଥାୟ ନମୋ ନମଃ।
ଆପଣଙ୍କ ନାଁ କ'ଣ?
ସୁରେନ୍ଦ୍ରନାଥ ମହାପାତ୍ର।
କୋଉଠୁ ଆସିଛନ୍ତି ଆପଣ?
ଗବସାଇ, ଭଦ୍ରକ।
ପ୍ରଭୁଙ୍କ ଦର୍ଶନ ଶ୍ରୀକ୍ଷେତ୍ରରେ ଆସି ଆଗ ପ୍ରାପ୍ତି ହେଇଛନ୍ତି ନା କ୍ଷେତ୍ରର ଦର୍ଶନ ପ୍ରାପ୍ତି ହେଇଛନ୍ତି?
ନା, ମୁଁ ଜଗନ୍ନାଥ ସାଂସ୍କୃତିକ ୟୁନିଭର୍ସିଟିର ଷ୍ଟୁଡେଣ୍ଟ। ଚାକିରି ସାରିକି ରିଟାୟାର୍ଡ଼ ହେଇସାରିଲେଣି, 2-3 ବର୍ଷ ଏଇ ବୈଶାଖକୁ ହେଇଯିବ। ଆଉ ବର୍ତ୍ତମାନ ଏଇ ମୋ ନାତୁଣୀ ସଦାଶିବରେ ପଢ଼ୁଛି ଯେତେବେଳେ।
ନିଶ୍ଚିତ ଭାବରେ ନାତୁଣୀ ପାଇଁ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାର ସୁଯୋଗ ଆପଣ ପାଇଛନ୍ତି। ଆଗରୁ ବି କ୍ଷେତ୍ର ସହିତ ଆପଣଙ୍କର, କହିଲେ ଛାତ୍ର ଅବସ୍ଥାରୁ ଜଗନ୍ନାଥଙ୍କ ସହିତ ସମ୍ପର୍କ ରହିଛି। ଆଜିର ଦର୍ଶନ କିଛି ସ୍ମରଣୀୟ ରହିଛି ଆପଣ?
ହଁ ଆଜ୍ଞା, ଆଜିର ଦର୍ଶନ ଟିକେ ଏତିକି କଥା ପ୍ରଭୁଙ୍କ ପାଖରେ ନିବେଦନ କରିବି, ଜଗନ୍ନାଥ କେମିତି ଭକ୍ତମାନେ ଏ ଯେଉଁ ଠେଲା ପେଲା ନ ହେଇକି ଶୃଙ୍ଖଳିତ ଦର୍ଶନ ଟିକେ କରିପାରିବେ।
ମହାପ୍ରଭୁ ଯେତେବେଳେ ଯାଆନ୍ତି, ଦେଖିଥିବେ ରଥଯାତ୍ରା ହଉ, ମହାପ୍ରଭୁଙ୍କର ଅନେକ ଯାତ୍ରା ହଉ, ସବୁ ରଥ ଚାଲି ଯାଇଥିବ ଗୋଟେ ପ୍ରକାର, କିନ୍ତୁ ଜଗନ୍ନାଥଙ୍କ ରଥ ପାଖରେ ଜଗନ୍ନାଥ ଯେଉଁଠି ରୁହନ୍ତି ସେଇଠି ହିଁ ଭକ୍ତ ମେଳ ହୋଇଥାଏ। ସେ ଠେଲା ପେଲାର ଗୋଟେ ଆନନ୍ଦ ଥାଏ। ଆଉ ଯଦି ଜଗନ୍ନାଥଙ୍କ ପାଖରେ ଠେଲା ପେଲା ନହେଲା, ନିଶ୍ଚିତ ଭାବରେ ଆନନ୍ଦ ଉତ୍ପନ୍ନ ହୁଏ ନାହିଁ। ଇଏ ମହାପ୍ରଭୁଙ୍କର ଲୀଳା ହିଁ ଭକ୍ତମାନେ ଗ୍ରହଣ କରିନିଅନ୍ତି। ଆପଣ ଏହା କେବେ ଗ୍ରହଣ କରି?
ଆଜ୍ଞା, ଏଇଟା ସତ୍ୟ ବାସ୍ତବ। ମାନେ ନାଗାର୍ଜୁନ ବେଶ ହୁଅନ୍ତି ଠାକୁରଙ୍କର, ସେତେବେଳେ ଚିତ୍କାର ଲୋକାରଣ୍ୟ ସୁରେଶ ପଡ଼ିବ, ତଳେ ପଡ଼ିବନି। ଆମେ ସବୁ ନାଗାର୍ଜୁନ ବେଶ ଦର୍ଶନ କରୁ ଠାକୁରଙ୍କର, ବୋଧେ ତଳେ ଗୋଡ଼ ଲାଗେ ନାହିଁ, ସେ ଆପେ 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 ଜଗନ୍ନାଥଙ୍କ ଦର୍ଶନ ହେଇଯାଏ ସେଇଠି। ତଥାପି ମନର କେବେ ହେଲେ ଦୁଃଖ ହୁଏନି ଯେ ମୁଁ କଷ୍ଟ ହେଲା ମୋତେ।
ଜଗନ୍ନାଥଙ୍କ ସହିତ ଯେତେବେଳେ ସମ୍ପର୍କ କିଏ ରଖିଥାଏ, ଜୀବନରେ ତାର କଷ୍ଟ ଆସେନି?
ବହୁତ କଷ୍ଟ, ବହୁତ କଷ୍ଟ। ଜଗନ୍ନାଥଙ୍କର ଦର୍ଶନରେ ଆମେ ଯେ ଜଗନ୍ନାଥଙ୍କ ସଂସ୍ପର୍ଶରେ ଆସିବା, ସେ ବିପଦ ପ୍ରଭୁଙ୍କ କଷଟି ପାଷାଣ ପରଖନ୍ତି ସେଉ ନର ହୃଦ ଟାଣ। ଟାପରା କରିବେ ପଣ୍ଡା ସେଠାକୁରେ ଗଲେ କେବେ ଟାଉଟର ନ ଭୁଲିବୁ ତାଙ୍କୁ କେବେ ହେଲେ, ଟାଉଟର ସେ ନୁହନ୍ତି ଟାଣ ତୋର କେତେ ତାହା ସେଜେ ପରଖନ୍ତି। ଏଇଟାକୁ ଯିଏ ଜାଣିବ ସେ ନିଶ୍ଚିତ ଭାବେ ଜାଣିବ ଯେ ଜଗନ୍ନାଥଙ୍କ ଧାମରେ ସେବାୟତମାନେ ଯେଉଁମାନେ ଏଠି ନିତ୍ୟ ନୈମିତ୍ତିକ ଭାବରେ ତାଙ୍କର ପାର୍ଷଦ, ସେ କେବେ ଟାଉଟର ନୁହନ୍ତି, ସେମାନେ ଦଗାବାଜ ନୁହନ୍ତି, ସେମାନେ ସେବକ, ସେମାନେ ପ୍ରଭୁଙ୍କର ପାର୍ଷଦ। ତେଣୁ ତାଙ୍କୁ କେବେ ହେଲେ ଭୁଲ ଚିନ୍ତାଧାରା ତାଙ୍କ ପ୍ରତି କେବେ ହେଲେ ନେବା ସବୁଠାରୁ ମହାପାପ।
ସୁନ୍ଦର କଥାଟେ କହିଲେ, ଯେହେତୁ ତାଙ୍କର ପାର୍ଷଦ, ଭଗବାନଙ୍କର ପାର୍ଷଦ ହେଉଛନ୍ତି ସେବକମାନେ, ଅତ୍ୟନ୍ତ ସେବା ନିଷ୍ଠାର ସହିତ ଏବଂ ମନର ଶ୍ରଦ୍ଧାର ସହିତ ସେ କରିଥାନ୍ତି। ଏବଂ ମାଧବ ହେଉଛନ୍ତି ସେବକ ପ୍ରିୟ। ଆପଣ ଭଲ ରୂପେ କ୍ଷେତ୍ରକୁ ଜାଣିଛନ୍ତି, ସେବକଙ୍କ ସମ୍ପର୍କରେ ସେବକଙ୍କୁ ଚିହ୍ନିଛନ୍ତି ଏବଂ ମହାପ୍ରଭୁ ସେବକ ସେବ୍ୟଙ୍କୁ ମଧ୍ୟ ଆପଣ ଜାଣିଛନ୍ତି। ପ୍ରଭୁଙ୍କୁ ଯେତେବେଳେ ଆପଣ ଜାଣୁଛନ୍ତି, ଅନୁଭବ କରୁଛନ୍ତି, କେବେ ଜୀବନରେ ଏମିତି ଅନୁଭବ କରିଛନ୍ତି ଯେ ଜଗନ୍ନାଥ ଆପଣଙ୍କ ପାଖରେ ଅଛନ୍ତି?
ନିଶ୍ଚିତ। ମାନେ ମୁଁ ଅଳ୍ପ କହିବି ଗୋଟିଏ କଥା, ଜଗନ୍ନାଥ ଡାକିକିରି ସାଙ୍ଗର ତାଙ୍କ ପାଖକୁ ନେଇକି ଆସନ୍ତି। ଜଗନ୍ନାଥ ଡାକିକି ନେଇକି ଆସନ୍ତି। ଶୋଇଥିବ ସେ ଡାକି ନେଇ ଆସିବେ, ପଇସା ଥିବନି, 5 ଟଙ୍କା 10 ଟଙ୍କା ଥିବନି, ସେ କୌଣସି ମୁତାବକ ନେଇ ଆସିବେ ତୁମକୁ। ଏବଂ ରହିବା ପାଇଁ ଜାଗା ସୁନ୍ଦର ଭାବରେ ଦେବେ, ଖାଇବା ପାଇଁ ପେଟେ ଭୁରି ଭୋଜନ, ଭଲ ଭୋଜନ ବି ମିଳିବ। ତାପରେ ଘରକୁ ଗଲାବେଳକୁ କିଛି କହିବ, ତୁ ଏକଲା ସେମିତି ଯିବୁ, ଖାଇଲୁ ପିଇଲୁ ରହିଲୁ, ତୁ ଘରକୁ ଗଲେ ତୋତେ କ'ଣ ଭାବିବେ, ତୁ କିଛି ନେଇକି ଯା। ସେ ମଧ୍ୟ କିଛି ତୁମ ହାତରେ ଦେବେ, ତୁମେ ନେଇକିରି ଗାଁ ଗଣ୍ଡା ସାହି ପଡ଼ିଶା ସମସ୍ତଙ୍କୁ ବାଣ୍ଟିବ। ଜଗନ୍ନାଥ ଏଇମିତି ଠାକୁର, ସେ ଏମିତିକା ଠାକୁର, ସେ ତୁମକୁ ଆଣିବେ, ରଖିବେ ଜାଗାରେ, ଠିକ୍ ଜାଗାରେ ରଖିବେ, ବ୍ୟସ୍ତ ହେବନି ବିଲକୁଲ। ସେ ଠିକ୍ ଜାଗାରେ ତୁ କେଉଁଠି ରହିବୁ କ'ଣ କରିବୁ ଆଶା କରିନଥିବ, ସେ ଠିକ୍ ଜାଗାରେ ରଖିବ। ଆଉ ତାପରେ ତୁମକୁ ଖାଇବା ପାଇଁ ମିଳିବ ଭଲ ଭାବରେ। ଆଉ ମଧ୍ୟ ଗୋଟେ ବ୍ୟାଗ୍ ନେଇକି ଆସିଥିବୁ, ଦୁଇଟା ବ୍ୟାଗ୍ ସାଙ୍ଗରେ ନିଶ୍ଚିତ ନେଇକରି ଯିବୁ। ଏଇଟା ହେଲା କଥା।
ମହାପ୍ରଭୁଙ୍କ ସମ୍ପର୍କରେ ଏମିତି କହୁଥିଲେ ରାତି ପାହିଯିବ, ଦିନ ସରିଯିବ ପଛେ ମହାପ୍ରଭୁଙ୍କର କଥା ସରିବ ନାହିଁ। ପ୍ରତି ଭକ୍ତ ଏହା ହିଁ ଅନୁଭବ କରେ, ମହାପ୍ରଭୁଙ୍କ ପାଖକୁ ଆସିବାକୁ ଚାହିଁଥାଏ ଏଇଥିପାଇଁ, ମହାପ୍ରଭୁଙ୍କର କିଛି ଅନୁଭବ ପ୍ରାପ୍ତି ହେବା ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଆଉ କ'ଣ କହିବାକୁ?
ଏଇ ଯେଉଁ ଜୟ ଜଗନ୍ନାଥ ଟିଭି, ମା ନମିତା ଅଗ୍ରୱାଲ ସାରା ପୃଥିବୀର ମା ସେ ହେଇଛି। ସୀତାରାମ ଅଗ୍ରୱାଲ ସମସ୍ତଙ୍କର ବାପା ମା ସେ ଦୁଇ ଜଣ ବର୍ତ୍ତମାନ କଳି ଯୁଗରେ ହେଇଛନ୍ତି। ସେ ହେଉଛନ୍ତି ଦିବ୍ୟ ପୁରୁଷ, ଦିବ୍ୟାତ୍ମା।
ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଦିବ୍ୟ ଆତ୍ମାଙ୍କ ପ୍ରତି ପରମାତ୍ମାଙ୍କର ରହିଥାଏ।
ଆଜ୍ଞା। ସେଇଥିପାଇଁ ମୁଁ ବର୍ତ୍ତମାନ ଶେଷ ନନା, ସୌମ୍ୟ, ଆୟୁଷ୍ମାନ ସୌମ୍ୟ, ବ୍ରଜ ନନା ଆଉ ପଦ୍ମନାଭ ନନା, ଏମାନଙ୍କୁ ଧନ୍ୟବାଦ ଦେବି। ସେମାନେ ନିଜର ଦିବ୍ୟ ଅନୁଭୂତିକୁ ସାରା ପୃଥିବୀରେ ପ୍ରକାଶ କରିପାରୁଛନ୍ତି। ଆଉ ଏଇ ଯେଉଁ ଆମର ଜୟ ଜଗନ୍ନାଥ କ୍ୟାମେରା ଟିମ୍, ଏମାନଙ୍କୁ ମଧ୍ୟ ଆୟୁଷ୍ମାନ ଏମାନେ ହୁଅନ୍ତୁ, ନିରୋଗ ରୁହନ୍ତୁ, ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ଠାକୁର ତାଙ୍କୁ ଦାରିଦ୍ର୍ୟ ଅଭାବ ଅନାଟନରୁ ମୁକ୍ତି କରୁ ଆଉ ଭଲରେ ସେମାନେ ରୁହନ୍ତୁ, ଏତିକି କାମନା କରିବି। ଜୟ ଜଗନ୍ନାଥ। ସାରା ବିଶ୍ୱକୁ କରୋନାରୁ ମୁକ୍ତ କରିଛନ୍ତି ଏବଂ ଏଇ ଯେଉଁ ଯୁଦ୍ଧ ଚାଲିଛି ୟୁକ୍ରେନ୍ ରୁଷିଆ, ସେ ଯୁଦ୍ଧଟା କେମିତି ବନ୍ଦ ହଉ, ଦେଶ ଶୃଙ୍ଖଳିତ ହଉ, ପୃଥିବୀ ଭଲରେ ରୁହନ୍ତୁ, ଭାରତବାସୀ ଏବଂ ବିଶ୍ୱବାସୀ ଆନନ୍ଦରେ ରୁହନ୍ତୁ, ଏଇଟା ସେ ଜଗନ୍ନାଥଙ୍କ ଉପରେ ମୋର ମାନେ ନିବେଦନ।
ଜୟ ଜୟ ଜଗନ୍ନାଥ। ଆପଣଙ୍କୁ ଧନ୍ୟବାଦ ଦେବି। ଭକ୍ତର ନିବେଦନ, ଭକ୍ତର ପ୍ରାର୍ଥନା, ଭକ୍ତର ଆବେଦନ ସବୁ ମହାପ୍ରଭୁଙ୍କ ପାଖରେ ପହଞ୍ଚିଯାଏ। ମହାପ୍ରଭୁ ପରଖନ୍ତି ନିବେଦନ କେତେ ରହିଛି, ଆବେଦନ କେତେ ରହିଛି, ପ୍ରାର୍ଥନା କେତେ ରହିଛି। ସଦା ସର୍ବଦା ମହାପ୍ରଭୁ ଭକ୍ତଙ୍କୁ ପରଖିବାରେ ଆନନ୍ଦ ପାଆନ୍ତି। ଭକ୍ତକୁ ପରୀକ୍ଷା କରିବାରେ ଯେଉଁ ଆନନ୍ଦ ସିଏ ନିଅନ୍ତି, ବେଳେବେଳେ ଭକ୍ତଙ୍କ ନିକଟରେ ପରୀକ୍ଷା ଦେବା ପାଇଁ ମଧ୍ୟ ମହାପ୍ରଭୁ ଭାରି ଖୁସି ହୁଅନ୍ତି। ପରୀକ୍ଷା ବି ଦେଇଛନ୍ତି, ଏହାର ପ୍ରମାଣ ମଧ୍ୟ କ୍ଷେତ୍ରରେ ରହିଛି। ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବି ଆପଣଙ୍କୁ। ସେପଟେ ଭକ୍ତ ବନ୍ଧୁମାନେ ଅଛନ୍ତି ଆପଣଙ୍କୁ ଅପେକ୍ଷା କରି। ଆଖିର ଅଶ୍ରୁର ଠଳ ଠଳ ଢଳ ଢଳ ଆଖିରେ ଅଶ୍ରୁ ଆପଣଙ୍କର ନା କ'ଣ?
ଭବାନୀ ଜେନା। ଭବାନୀ ଜେନା।
କୋଉଠୁ ଆସିଛନ୍ତି?
ଭଦ୍ରକ ମଞ୍ଜୁ ରୋଡ଼ରୁ। ଭଦ୍ରକ ମଞ୍ଜୁ ରୋଡ଼।
ପ୍ରଭୁଙ୍କୁ ଯେତେବେଳେ ଦେଖିବାକୁ ଆପଣ ଆସିଛନ୍ତି, ଜଗନ୍ନାଥଙ୍କୁ ଦେଖିବେ, ବ୍ରହ୍ମ ଦର୍ଶନ ଆପଣ କରିବେ, କେତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି। ସେ ଆଜ୍ଞା, ମୁଁ ଦୁଃଖରେ ଆସେ, କିନ୍ତୁ ତାକୁ ଦେଖି ସବୁ ଭୁଲିଯାଏ, ଦୁଃଖ କିଛି ଜଣେଇ ପାରେନି ଆଜ୍ଞା। ବହୁତ ଖୁସି, ମାନେ ଖୁସି ହିଁ ମୋର ସେଇ ଜଗନ୍ନାଥ, ଆଉ କେହି ନୁହନ୍ତି।
ଦୁଃଖରେ ଆସନ୍ତି, ସୁଖରେ ଯାଆନ୍ତି, ଇଏ ହେଉଛି କ୍ଷେତ୍ର।
ଆଜ୍ଞା, ମାନେ ତାକୁ ଦେଖିକି ମୁଁ ସବୁ ଭୁଲିଯାଏ, ସବୁ ଆଜ୍ଞା ତାକୁ ଦେଖିକି ଭୁଲିଯାଏ। ଆଉ ତାପରେ ଆପଣଙ୍କ ଜଗନ୍ନାଥ ଚ୍ୟାନେଲ୍ ଦେଖିଲା ପରେ ପରେ ଆଉ ମାନେ ମୋର ମାନେ ବିଶ୍ୱାସ କରିବେନି, କେବଳ ନେଟ୍ ହିଁ କେବଳ ଜୟ ଜଗନ୍ନାଥ ଚ୍ୟାନେଲ୍ ହିଁ ସରୁଛି।
ଜଗନ୍ନାଥଙ୍କୁ ଭଲ ପାଇବା ସୂଚନା, ଜଗନ୍ନାଥଙ୍କୁ ଭଲ ପାଇବାର ଯେଉଁ ଆପଣଙ୍କର ଭାଷା ଆମେ ଜାଣିପାରୁଛୁ। ଜଗନ୍ନାଥଙ୍କୁ କାହିଁକି ଏତେ ଭଲ ପାଇଲେ ଜୀବନରେ?
ଆଜ୍ଞା, ସିଏ ମୁଁ ଭାବେ ସିଏ ମୋତେ ବାନ୍ଧି ଦେଇଛି ଭାବେ। ମୁଁ ଭାବେ ମୁଁ ତାକୁ ଭଲ ପାଏ ନ ପାଏ ମୁଁ ଜାଣିନି କି ତା ଆୟତ୍ତରେ ମୁଁ, ମାନେ ମୋ ଆୟତ୍ତରେ ମୁଁ ନାହିଁ, ମୋ ମନ ମୋହର ଆୟତ୍ତ ନାହିଁ ଆଜ୍ଞା, ମୋ ଆୟତ୍ତରେ ମୁଁ ନାହିଁ।
ଯେତେବେଳେ ମଣିଷ ଭକ୍ତ ସମର୍ପି ଯାଏ, ନିଜକୁ ସମର୍ପି ଦିଏ, ଅଣାୟତ ହୋଇଥାଏ, ନିଜ ଆୟତରେ ନ ରହେ, ଅଧୀନସ୍ଥ ହୁଏ ମହାପ୍ରଭୁଙ୍କର।
ଆଜ୍ଞା।
ମହାପ୍ରଭୁଙ୍କର ଅଧୀନସ୍ଥ ହେଲା ପରେ ଆପଣ ଯେତେବେଳେ ଅନୁଭବ କରୁଛନ୍ତି, ଜୀବନରେ ଶାନ୍ତି ପାଉଛନ୍ତି?
ହଁ, ନିଶ୍ଚୟ। ଯେତେବେଳେ ପ୍ରଭୁଙ୍କ କଥା ଭାବିଦେ ଶାନ୍ତି, ତା ଛଡ଼ା ମୋତେ ଆଉ ଅନ୍ୟ କିଛି ଭଲ, କେବଳ ଜଗନ୍ନାଥ, ମାନେ ମୋ ପ୍ରାଣ ହିଁ ଆଜ୍ଞା ଜଗନ୍ନାଥ ଆଜ୍ଞା, ମୋ ଅନ୍ତର ଜଗନ୍ନାଥ। କେବଳ ଯଦି ମାନେ ମୋତେ ନୂଆ ଦେଖା ହୁଅନ୍ତି, ସେ ଜଗନ୍ନାଥ ହିଁ ଦେଖା ହୁଅନ୍ତି ଆଜ୍ଞା। ଯଦି କୁହନ୍ତି ଯେଉଁ ସୁନ୍ଦର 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 ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଲେ ନୂଆ ଦିଶୁଲେ, ସେ ଠାକୁର ମୋ ପାଇଁ ହିଁ ସେଇଆ।
ସେ ଠାକୁର ସମସ୍ତଙ୍କ ପାଇଁ ସେଇଆ। ଆପଣ ଯେତେବେଳେ ଦର୍ଶନ କରନ୍ତି, କୋଉ ସ୍ୱରୂପରେ ଜଗନ୍ନାଥଙ୍କୁ ଭାବନ୍ତି?
ଆଜ୍ଞା, ସବୁ ଭାବେ, ଯେକୌଣସି ଭାବରେ ମୁଁ ତାକୁ ଭାବେ, କିନ୍ତୁ ମନ ଭିତରେ ଆଜ୍ଞା ତାଙ୍କୁ କେବେ ତୁ କି ତମେ କି ଆପଣ ସମ୍ବୋଧନ କରେନି, ତୁ ସମ୍ବୋଧନ ହିଁ କରେ। ମାନେ ଅତି ନିଜର, ରାଗ କରେ, ଅଭିମାନ କରେ, ପୁଣି ଭଲ ପାଏ।
ରାଗ କରିବାର କାରଣ, ଅଭିମାନ କରିବାର କାରଣ ଜଗନ୍ନାଥ?
ଆଜ୍ଞା, ନିଜ ମାନେ ଯିଏ ନିଜର ତାରି ଉପରେ ରାଗ କରାଯାଏ, ତାରି ଉପରେ ଅଭିମାନ କରାଯାଏ।
ଆପଣ ନିଜର କରିଛନ୍ତି, ଆପଣଙ୍କୁ ସେ ନିଜର କରିଛନ୍ତି?
ସେଇଟା ଆଜ୍ଞା ମୁଁ କେମିତି କହିବି, କିନ୍ତୁ ମୋତେ ଲାଗେ, ମୋତେ ସେ ଆଜି 25 ବର୍ଷ ହେଲା ମୋତେ ସେଠି ଆଣୁଛି, ଏଠିକି 25 ବର୍ଷ ହେଲା ଆଣୁଛି। ତାକୁ ଦେଖିକି ମୋର ସବୁ ଦୁଃଖ ମୁଁ ଭୁଲି ଯାଉଛି।
ସେଇଠି ହିଁ ଆପଣଙ୍କୁ ସେ ଆପଣାର କରିଛନ୍ତି। ଭକ୍ତ ବୁଝିବା ପାଇଁ ଟିକେ କଷ୍ଟକର ହୋଇଥାଏ। ମହାପ୍ରଭୁ ପ୍ରତ୍ୟେକ ଭକ୍ତଙ୍କୁ ଆପଣାର କରନ୍ତି, ନିଜର କରିନିଅନ୍ତି। ତାଙ୍କର ଏକ ଅଦୃଶ୍ୟ ଶକ୍ତି ରହିଛି, ସେ ଶକ୍ତି ଦ୍ୱାରା ସମସ୍ତଙ୍କୁ ସେ ବାନ୍ଧି ରଖନ୍ତି। ଯାହା ହଉ, ଅନୁଭବ ସେମିତି ଥାଉ ପ୍ରଭୁଙ୍କ ପ୍ରତି। ଆପଣ ସିଏ ନିଜର କରୁଛନ୍ତି କି ନ କରିଛନ୍ତି ତାହା ନ ଜାଣନ୍ତୁ, ଆପଣ ନିଜର କରି ନେଇଛନ୍ତି ଏ ଭାବ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।
ମୁଁ ଚାହୁଁଛି ସିଏ ମାନେ ତା ଆୟତ୍ତରେ ମୁଁ ରୁହେ, ସିଏ ମୋତେ ବାନ୍ଧି ରଖୁ, ସିଏ ମୋତେ ବାନ୍ଧିକି ରଖୁ।
ସେଇ ଭାବ ଥାଉ ଭାବଗ୍ରାହୀଙ୍କ ପାଖରେ। ଧନ୍ୟବାଦ। ଜୟ ଜଗନ୍ନାଥ।
ପ୍ରଣାମ, ଆପଣଙ୍କ ଟିମ୍କୁ ପ୍ରଣାମ। ସବୁବେଳେ ମୁଁ ଆପଣଙ୍କୁ ଦେଖେ।
ବହୁତ ବହୁତ ଧନ୍ୟବାଦ।
ମାନେ ଜଗନ୍ନାଥ ଚ୍ୟାନେଲ ସବୁବେଳେ।
ଠିକ ଅଛି। ଅନେକ ଭକ୍ତମାନେ ଦେଖୁଛନ୍ତି, ଯେତେବେଳେ ମହାପ୍ରଭୁଙ୍କ ସିଂହଦ୍ୱାରରେ ଉପସ୍ଥିତ ଅଛନ୍ତି, ପ୍ରତ୍ୟେକଙ୍କ ମନ ଯେ ଆମେ ଟିକେ ଯାଇ ମହାପ୍ରଭୁଙ୍କ ସମ୍ପର୍କରେ କହିଲେ ହୁଅନ୍ତା ନାହିଁ। ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି ପ୍ରଭୁ କି ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଭକ୍ତମାନଙ୍କର ଅନୁଭୂତି ଶୁଣି ଅନୁପ୍ରାଣିତ ହୁଅନ୍ତି ଭକ୍ତ ଯେ ପ୍ରଭୁଙ୍କ କଥା ସମସ୍ତେ କହିପାରୁଛନ୍ତି, ପ୍ରଭୁ ଆମେ କ'ଣ ଟିକେ ଆପଣଙ୍କ କଥା କହନ୍ତୁ ନାହିଁ। ମହାପ୍ରଭୁ ମଧ୍ୟ ସମସ୍ତଙ୍କ କଣ୍ଠରେ ବିରାଜମାନ କରି ବା ସମସ୍ତଙ୍କ କଣ୍ଠରେ ବିରାଜିତ ହୋଇ ସବୁ କୁହାଇଥାନ୍ତି ପ୍ରଭୁଙ୍କର ଲୀଳା। ଇଏ ହିଁ ସବୁ ପ୍ରଭୁଙ୍କର ଅଦୃଶ୍ୟ ଶକ୍ତି ହିଁ କାମ କରିଥାଏ। ସମସ୍ତେ ଅନୁଭବ କରନ୍ତି, କିନ୍ତୁ ବର୍ଣ୍ଣନା କରିବା ପାଇଁ ଭାଷାରେ କାହା ପାଖରେ ଶକ୍ତି ବି ନଥାଏ। ଅନେକ ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଅନୁଭବ କରନ୍ତି, କିନ୍ତୁ ପ୍ରକାଶ କରିବା ପାଇଁକି ସମର୍ଥ ହୋଇନଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀପ୍ରିୟା ମାଣିକ।
କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱର ଆସିଛି।
ଜଗନ୍ନାଥଙ୍କର ଦର୍ଶନ କରିସାରିଲେ?
ହଁ, ଜଗନ୍ନାଥ ଦର୍ଶନ କରିସାରିଲିଣି।
ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିକି ଫେରିଛନ୍ତି, ଗଲାବେଳେ ଯେମିତି ଅନୁଭବ କରୁଥିଲେ, ଆସିଲା ବେଳେ ସେଇ ଅନୁଭବ ନା କିଛି ପରିବର୍ତ୍ତନ?
ନାଇଁ, ନିଶ୍ଚିନ୍ତ ପରିବର୍ତ୍ତନ। ମୁଁ କାଲିଠାରୁ 9:30 ରାତି ହେଇଗଲାଣି, ମୋତେ କେହି କେମିତି ଆଜି ବି ଜଗନ୍ନାଥ ଦର୍ଶନ କରିବି। ଯେତେବେଳେ ଏହା ମନକୁ ଆସିଗଲା, ଜଗନ୍ନାଥ ଏଭଳି ଆସିକି ପହଞ୍ଚିଲା ଯେ ମୁଁ 9:30ରେ କାଲି ରାତିରେ ଆସିକି ପହଞ୍ଚିଲି। 10:30, 11ଟା ରାତିରେ ଜଗନ୍ନାଥଙ୍କୁ ଭଲ ଦର୍ଶନ କଲି। ଆଜି ବି ଜୀବନରେ କେବେ ବି ମୁଁ ଜଗନ୍ନାଥଙ୍କ ପାଖରେ ଆସି 2-3 ଘଣ୍ଟା ବସିନି। ଆଜି ଆସି 2-3 ଘଣ୍ଟା ବସିକି ମୁଁ ଜୀବନରେ ବହୁତ ଖୁସି। ଆଉ ମୋର ଅନୁଭୂତି ଦୁଇଟା ମୁଁ କହିବାକୁ ଚାହେଁ।
ନିଶ୍ଚିତ ଭାବରେ ଇଏ ଅନୁଭବର କାର୍ଯ୍ୟକ୍ରମ, ଅନୁଭୂତିର କାର୍ଯ୍ୟକ୍ରମ। କ'ଣ ଆପଣ ଅନୁଭୂତି ରଖିଛନ୍ତି? ନିଶ୍ଚିତ।
ଗୋଟେ ପୁଅଟିଏ ନଥିଲା ବୋଲି ଅନେକ ଲୋକଙ୍କଠୁ କେତେ କଥା ଶୁଣିବାକୁ ପଡ଼ିଲା।
କିନ୍ତୁ 2015ରେ ଯେତେବେଳେ ଜଗନ୍ନାଥଙ୍କ ଦାରୁ ଆମର ଘର ସାଇଡ଼ରେ ଯିବାକୁ ବସେ, ମୁଁ ସେଇଠି ଜଗନ୍ନାଥଙ୍କୁ ଜଣେଇଲି, କାଳିଆରେ ମୋତେ ଦେଇକିରି ଯା, ନଦେଲେ ମୋର ଇଚ୍ଛା ପୂରଣ କରିକି ଯା। ଜଗନ୍ନାଥଙ୍କ ଦାରୁ ଯେଉଁଦିନ ଯାଇଛି, ସେଇଦିନ ମୋତେ ଜଗନ୍ନାଥ ପୁଅଟିଏ ଦେଇଛନ୍ତି। ମୁଁ ତାକୁ ନେଇ ବହୁତ ଖୁସି। ଆଉ ଗୋଟିଏ ଅନୁଭୂତି, ମୋ ଝିଅଟି ଗୋଟିଏ ବୋଲି ଝିଅ, ମୁଁ ତାକୁ କେମିତି ଭଲରେ ବିବାହ କରିବି, ଆଉ ସେ ଜୋଇଁଟି ଭୁବନେଶ୍ୱରରେ ଚାକିରି କରିଥିବ, ଆଉ ମୁଁ ଯେମିତି ମୋ ଜୋଇଁଟିଏ ସେମିତି ହେଇଥିବ, କୌଣସି ମଦ ଗଞ୍ଜେଇ ଖାଉନଥିବେ, ବନ୍ଧୁ ବି ଭଲ ହେଇଥିବ। ସେଥିପାଇଁ ମୁଁ ଜଗନ୍ନାଥଙ୍କୁ 3 ମାସ ହେଲାଣି ମୁଁ ରାତି 4ଟାରୁ ଉଠି ଡାକେ, ଜଗା ଭାଇରେ ମୋ ଇଚ୍ଛା ନିଶ୍ଚୟ ପୂରଣ କରିବୁ। ଜଗନ୍ନାଥ ମୋତେ ଏଭଳି ପୂରଣ କଲେ ଯେ କୌଣସି ବନ୍ଧୁ ମୋ ଦୁଆରୁ ଫେରି ନାହାନ୍ତି। ଥରକରେ ଝିଅ ବାହାର ଠିକ୍ ହେଇଗଲା, ଯାହାକି ଏଭଳି ବନ୍ଧୁ ଏଭଳି ଜୋଇଁଟିଏ ମୁଁ ପାଇଛି, ମୋ ଜୀବନ ସାର୍ଥକ ହୋଇଯାଇଛି। କେବେ ବି ସେ ମଦ ଗଞ୍ଜେଇ ଖାଆନ୍ତିନି କି ବନ୍ଧୁ ବହୁତ ଉତ୍ତମ। ତାପରେ ମୁଁ ଆଜି ଆସିଛି ଜଗନ୍ନାଥଙ୍କୁ ଜଣେ, ପ୍ରଭୁ ମୋର ସବୁ ଇଚ୍ଛା ପୂରଣ ହେଇଗଲା, କେମିତି ମୋତେ ତମକୁ ସଧବା ବେଶରେ ମୁଁ ଚାଲିଯିବା, ଆଉ ମୋର ଦୁନିଆରେ କିଛି ତ ଲୋଡ଼ା ନାହିଁ। ମୁଁ ଯାହା ଜୀବନରେ ଇଚ୍ଛା କରିଥିଲି ସବୁ ଇଚ୍ଛା ମୋର ଜଗନ୍ନାଥ ପୂର୍ଣ୍ଣ କରିଛନ୍ତି। ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ସବୁ ତ ଜଗନ୍ନାଥଙ୍କୁ କହିଲେ, ସବୁ ଜଗନ୍ନାଥ ଆପଣଙ୍କର ପୂରଣ କରିଛନ୍ତି, ଭଲ ଜ୍ୱାଇଁ ଦେଇଛନ୍ତି, ଭଲ ବନ୍ଧୁ ଦେଇଛନ୍ତି, ଭଲ ସନ୍ତାନ ପ୍ରାପ୍ତି କରିବା ପାଇଁ ଆପଣଙ୍କୁ ସମର୍ଥ ସକ୍ଷମ କରେଇଲେ। ଯାହା ଆପଣ ସକ୍ଷମତା ନଥିଲେ, ଅସମର୍ଥ ଥିଲେ, ତାକୁ ସମର୍ଥ କରିଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେଉଁ କୃପା ଆପଣଙ୍କ ପ୍ରତି ରହିଛି, ଆଉ ଜଗନ୍ନାଥଙ୍କୁ ଆପଣ ଭାଇ ସ୍ୱରୂପରେ ଗ୍ରହଣ କରି?
ହଁ, ମୁଁ ଜଗା ଭାଇକି ମୋ ଭାଇ ବୋଲି ଡାକେ ସବୁବେଳେ। ମୁଁ ଯେତେବେଳେ ଭାଇ ମୋର ଏଇ ଅସୁବିଧାଟା ପୂର୍ଣ୍ଣ କରିଦେବେ ବୋଲି ଭାବିବି, ସେ ଅସୁବିଧା ମୋର ନିଶ୍ଚୟ ପୂରଣ ହେଇଯିବ, ଆଉ ଏଥିରେ କିଛି କହିବାର ନାହିଁ।
ମହାପ୍ରଭୁ ସବୁ ଆଶାକୁ ପୂରଣ କରିଛନ୍ତି, ସବୁ ଅସୁବିଧାକୁ ସମାଧାନ କରିଛନ୍ତି। ଆପଣ କେତେ ଥର ପୁରୀକି ଆସନ୍ତି ମହାପ୍ରଭୁ ଭାଇଙ୍କୁ ଦେଖିବା ପାଇଁ?
ବର୍ଷକୁ 2-3 ଥର ଆସେ, କିନ୍ତୁ ସ୍ୱାମୀଙ୍କ ସାଥିରେ ଆସିଲେ 10 ମିନିଟ୍ ଜଗନ୍ନାଥଙ୍କୁ ଦର୍ଶନ କରି ଲକ୍ଷ୍ମୀ ଦର୍ଶନ କରି ଯାଏ ହେରି। ମୁଁ କେବେ ବି 20, ମୋତେ ଏତେ ବର୍ଷ ହେଲାଣି ମୁଁ ଜଗନ୍ନାଥଙ୍କ ପାଖରେ 2-3 ଘଣ୍ଟା କେଉଁଠି ରହିନି। ମୁଁ ଆଜି ଆସି, ମୋ ଭାଇ ଘର ହେଉଛି ପୁରୀ, ମୁଁ ଆଜି ଆସି 3-4 ଘଣ୍ଟା ବସିକି ମୁଁ ଜଗା ଭାଇ ପାଖରେ ବହୁତ ଖୁସି ଆଜି ଅନୁଭବ କରିକି ଯାଉଛି। ମୁଁ ଜୀବନରେ ଏମିତି ଖୁସି ବି କେବେ ବି ଅନୁଭବ କରିନଥିଲି।
ଜୀବନର ସବୁଠୁ ବଡ଼ ଆନନ୍ଦ ମୁହୂର୍ତ୍ତ ହେଉଛି ଆପଣଙ୍କର ଆଜି ସେଇ ଆନନ୍ଦ ମୁହୂର୍ତ୍ତ।
ଏଇ ଝିଅ ମୋର କିନ୍ତୁ ଭଲ ପାଠ ପଢ଼େନି, କିନ୍ତୁ ଏଭଳି ଜୋଇଁ ମୁଁ ପାଇ, ବନ୍ଧୁ ପାଇ ମୁଁ ଏତେ ଖୁସି।
ସବୁ ମହାପ୍ରଭୁଙ୍କ ପାଇଁ ସମ୍ଭବ ହୋଇଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଯେଉଁଭଳି ଭାବରେ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଥିଲା, ସେ ବିଶ୍ୱାସକୁ ଅତୁଟ ରଖିଛନ୍ତି ମହାପ୍ରଭୁ, ସେମିତି ଆପଣ ମଧ୍ୟ ଭାବକୁ ଅତୁଟ ରଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପାକୁ ସମସ୍ତେ ଗ୍ରହଣ କରିଥାନ୍ତି। କାହିଁକି ନା ପ୍ରଭୁ ଯେତେବେଳେ କୃପା କରିଥାନ୍ତି, ପ୍ରଭୁ ଯେତେବେଳେ ଦୟା କରିଥାନ୍ତି ଭକ୍ତକୁ, ଭକ୍ତ ସର୍ବଦା ପ୍ରଭୁଙ୍କର ହୋଇଥାଏ। ଭକ୍ତ ପାଖରେ କିଛି ଥାଉ କିଛି ନଥାଉ, ଯଦି ଭକ୍ତି ରହିଛି, ସମର୍ପିତ ଭାବ ରହିଛି, ତେବେ ମହାପ୍ରଭୁ ଆପଣାର କରିନିଅନ୍ତି। ପ୍ରିୟ ଭକ୍ତବନ୍ଧୁ, ଆପଣାର ଠାକୁରଙ୍କ ପାଖରେ ଆପଣାର ଭକ୍ତ ଯେଉଁ ଭକ୍ତିର କଥା ବଖାଣୁଥିଲେ, ବ୍ୟାଖ୍ୟା କରୁଥିଲେ, କହୁଥିଲେ, ନିଶ୍ଚିତ।